ଏଇ ସିଟ୍କୁ ଆସିବାର ବି ବହୁତ ଟାଇମ୍ ଲାଗିଗଲା।
ଖୁସିର କାରଣ କ'ଣ?
କାରଣ ହେଉଛି କି
ଆପଣ ଏ ସିନେମାର ଲିଡ୍ ହିରୋ ତ? ଲିଡ୍ ହିରୋ ତ?
ଏଇ ସିନେମାର ଲିଡ୍ ହିରୋ ହେଉଛି କଣ୍ଟେଣ୍ଟ।
ଆପଣ ଟିକେ ଜେନଜି କ୍ଲାସରେ ରହିଯାଇଛନ୍ତି ନା ସମସ୍ତଙ୍କ ପାଖକୁ ପହଞ୍ଚିଲେଣି? ଆପଣଙ୍କୁ ନେଇକି ପରିଚୟ ହେଉଛି ଗୋଟେ ଛୋଟ ପିଲାଟେ ଡିଆଇଡିର ମଞ୍ଚରେ ନାଚୁଛି।
ମୋତେ ଆକ୍ଚୁଆଲି ଡାନ୍ସ ଏତେ ପସନ୍ଦ ନୁହେଁ।
ଆପଣ ଓକିଲ ଜଣେ?
ହଁ।
ହଁ, ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ପଇସା ମିଳିଲା ନା ମିଳିଲାନି?
ପଇସା କୋଉଠୁ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ମିଳିବ? ମୁଁ ବ୍ୟାକଗ୍ରାଉଣ୍ଡ ବି କରିଛି, ମାନେ ଡାନ୍ସ, ବ୍ୟାକଗ୍ରାଉଣ୍ଡ ଡାନ୍ସ କଲେ ବି ପଇସା ମିଳେ।
ମାନେ ବହୁତ ଜୀବନରେ ଅନୁଭବ ଛୋଟ ସମୟରେ ନେଇଯାଇଛି। ଇଣ୍ଡଷ୍ଟ୍ରିର ଲୋକମାନେ କହିଲେ ଇଏ କ'ଣ ହିରୋ ହବ?
କହିଲେ କି ଆଜିକାଲି କିଏ ବି ଉଠିକି ପଳେଇ ଆସୁଛନ୍ତି ହିରୋ ହେବା ପାଇଁ।
ଇନଷ୍ଟାଗ୍ରାମରେ ଆପଣଙ୍କ ବାୟୋ ହେଉଛି "an average guy with big dreams."
ନା, ଭଲ ହାଇଟ୍ ଫାଇଟ୍ ଦେଇଥିଲେ ହେଲେ କ'ଣ ମିଲିଟାରୀ କି ଆର୍ମିରେ ଥାନ୍ତି। ଶଳା ସିଏ ବି ନାହିଁ। କ'ଣ ପଇସା ଫଇସା ଦେଇଥିଲେ ବିଜନେସ୍ ଫିଜନେସ୍ କରିଥାନ୍ତି, ଶଳା ସିଏ ବି ନାହିଁ।
ଶୋ ମାନଙ୍କୁ ବାଉନ୍ସର ନେଇକି ନ ଗଲେ ଜଣକୁ ବଡ଼ ଷ୍ଟାର କୁହାଯାଏ ନାହିଁ କି?
ହଁ।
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 ଶିବାନୀଙ୍କ ସହିତ ଆପଣ କୌଣସି ରିଲେସନ୍ ନାହିଁ ତ? କିଛି ଲୋକ କହୁଛନ୍ତି ଯେ ବରବଧୂ ବହୁତ ଭଲ କରୁ ବୋଲି ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ହିଁ କିଛି ଚାହୁଁନାହାନ୍ତି। ଏ କଥା ସତ ନା ମିଛ? ବର୍ଷା ପ୍ରିୟଦର୍ଶିନୀ, ଅର୍ଚ୍ଚିତା, ଅନୁ ଚୌଧୁରୀ, ରଚନା ବାନାର୍ଜୀ, କାହା ସହିତ ରୋମାନ୍ସ କରିବାର ଇଚ୍ଛା ଅଛି?
ତ ମତେ ଲାଗୁନି ଚାରି ଜଣ ଭିତରୁ କିଏ ବି ରାଜି ହେବେ।
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଜଣେ ଏମିତି ଅତିଥି ଅଛନ୍ତି ଯିଏ ୟୁଟ୍ୟୁବରୁ ଫେମସ୍ ହେଲେ, ଡାନ୍ସର ହିସାବରେ ନାଁ କଲେ, କିଛି ଚଳଚ୍ଚିତ୍ରରେ କାମ କଲେ, ଆଉ ଏବେ ଲିଡ୍ ରୋଲ୍ କରି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ବ୍ୟକ୍ତି ବିଶେଷ ଆଜି ନ୍ୟୁଜ୍ ରୁମ୍ରେ ଅଛନ୍ତି ତାଙ୍କୁ ଆପଣମାନେ ଭଲ ଭାବେ ଚିହ୍ନିଛନ୍ତି କିମ୍ବା ଓଡ଼ିଶାର କୋଣ ଅନୁକୋଣକୁ ଅନେକ ସିନେମା ମାଧ୍ୟମରେ ସେ ପହଞ୍ଚିବା ପାଇଁ ଯାଉଛନ୍ତି। ଆମ ସହିତ ରହିଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ ଓର୍ଫ ସାଇ। ଶୈଳେନ୍ଦ୍ର, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଶୈଳେନ୍ଦ୍ର?
ବହୁତ ବଢ଼ିଆ।
ବହୁତ ଭଲ। ବହୁତ ଭଲ ମାନେ?
ବହୁତ ଭଲ ମାନେ I am happy.
ଖୁସି ଅଛି?
ବହୁତ ଖୁସି।
କ'ଣ ପାଇଁ ଖୁସି ଅଛ? ଖୁସିର କାରଣ କ'ଣ?
କାରଣ ହେଉଛି କି ଆମ ଗୋଟେ ଫିଲ୍ମ ରିଲିଜ୍ ହେଇଛି ଅବିକା, ବରବଧୂ, ଆଉ ସେଇଟା ଲୋକମାନଙ୍କ ଭଲ ପାଇବା ସାଉଣ୍ଟୁଛି, ଆଦରୁଛି। ତ ଗୋଟେ ଆର୍ଟିଷ୍ଟକୁ ଆଉ କ'ଣ ଦରକାର?
ସବୁ ସିନେମା ପରେ ତ ଖୁସି ଲାଗୁଥିବ ବୋଧେ, କାରଣ ଅନେକ ସିନେମା ପରେ ଆର୍ଟିଷ୍ଟକୁ କହିବା ପାଇଁ ପଡ଼େ ଯେ ମୋ ସିନେମାକୁ ଲୋକମାନେ ଭଲ ପାଉଛନ୍ତି। ବରବଧୂ ଗୋଟେ ସେମିତି ସିନେମା ନା ଗୋଟେ ନିଜକୁ ଖୁସି କରିବା ପାଇଁ ପଡ଼ୁଛି ଯେ ହଁ ହଁ ଠିକ୍ ଅଛି ସିନେମା?
ନା, ବରବଧୂ ଗୋଟେ ଏମିତିଆ ସିନେମା ଯାହାର ଯେତେବେଳେ ଗୋଟେ ଦର୍ଶକ ଖୁସି ହେଇକି ଯାଉଛନ୍ତି ଥିଏଟରରୁ, ଆଉ ତାଙ୍କ ଏଣ୍ଡରୁ ଯେତେବେଳେ ରିଭ୍ୟୁ ସେୟାର କରୁଛନ୍ତି କି ଭାବବିହ୍ୱଳ ହେଇକି କିଛି ଦିପଦ କହିଦେଉଛନ୍ତି ମିଡ଼ିଆ ଆଗରେ କି, ଯେତେବେଳେ ଏଇ ଜିନିଷଟି ହୁଏ, ମାଉଥ୍ ପ୍ରମୋସନ୍ କୁହନ୍ତି ତାକୁ ସିନେମାରେ। ଆଉ ଏବେକା ପାଇଁକି ଗୋଟେ ଫିଲ୍ମ ପାଇଁ ମାଉଥ୍ ପ୍ରମୋସନ୍ ଆଣିବା ଲୋକଙ୍କଠୁ ଗୋଟେ ଟଫ୍ ଟାସ୍କ ହେଇଯାଇଛି, ଟିକେ ଡିଫିକଲ୍ଟ ସେଇଟା। ତ ସେଇଟା ଯେତେବେଳେ ଗୋଟେ ଟିମ୍ ଆଚିଭ୍ କରେ ତ ସେ ଟିମ୍ଟାକୁ ଆକ୍ଚୁଆଲି ଖୁସି ଲାଗେ।
ଓକେ ଶୈଳେନ୍ଦ୍ର, ଆପଣ ଗୋଟେ ସିନେମା କରିବେ, ଆପଣଙ୍କର ସିନେମା ଯେଉଁ ହଲ୍ରେ ଚାଲିଥିବ ଆପଣ ସେ ସିନେମାର ଲୋକମାନଙ୍କୁ ଦେଖିବା ପାଇଁ ହଲ୍ ପହଞ୍ଚିବେ ଆଉ ହଲ୍ରେ କହିବେ ଜୟ ଜଗନ୍ନାଥ, ଆପଣଙ୍କୁ ମୋ ସିନେମା କେମିତି ଲାଗିଲା? ଲୋକମାନେ କ'ଣ କହିବେ ଆପଣଙ୍କୁ, ନାଇଁ ନାଇଁ ଆମକୁ ସିନେମା ଭଲ ଲାଗିଲାନି? ଲୋକ ତ କହିବେ ନା ହିରୋଟା ଆସିଛି, ହଁ ହଁ ଆମକୁ ସିନେମା ଭଲ ଲାଗିଲା। ତ ଏଇଟା କ'ଣ ସବୁ ପଜିଟିଭ କଥା ସତ କି ନା କିଛି ଜଣ ଆପଣଙ୍କୁ କହୁଥିବେ ଯେ ଆପଣଙ୍କ ମୁହଁରେ କ'ଣ କହିବେ ଯେ ନାଇଁ ଭଲ ଲାଗୁନି ବୋଲି, ଟିକେ ଖୁସି କରିଦେବା ହିରୋଟା ଆସିଛି ଆଉ?
ନାଇଁ, ପୁରା ଠିକ୍ କଥା ଏଇଟା। ଏଇଟା ତ ଗୋଟେ ହ୍ୟୁମାନ୍ ସାଇକୋଲୋଜି। ମୁହଁରେ କିଏ ଗାଳି ତ ଦେବେନି।
ନା।
ଫିଲ୍ମ ଦେଖିବାକୁ ଆସିଥିବ ତ ଡେଫିନେଟଲି ଭଲ କହିବେ। କିନ୍ତୁ ଏଇ କଥାଟା ଆକ୍ସେପ୍ଟେବଲ୍ କେତେବେଳେ ହେବ ନା ଯେତେବେଳେ ଗୋଟେ ସିନେମାଟି 2-3 ଦିନ ଥିଏଟରରେ ରହିଲା, ଏଇ ଜିନିଷଟି ହେଲା, ଆମେ 2-3 ଥର ଗଲୁ, ଲୋକଙ୍କର ଭଲ ପାଇବା ସାଉଁଟିଲୁ, ତାପରେ ତ ଫୋର୍ଥ ଡେକୁ ଦେଖୁଛୁ କି ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ହିଁ ଫିଲ୍ମଟାକୁ ଉଠେଇ ଦେଇଥିବେ।
ହଁ, କିନ୍ତୁ ଏଇ ସିନେମାକୁ ଉଠେଇ ନାହାନ୍ତି।
ଏଇଟା ତାର ସେକେଣ୍ଡ ୱିକ୍ ରନ୍ କରୁଛି। ଆଉ ଆମର ଶୋଜ୍ ଯେମିତି ଆରମ୍ଭ ହେଇଥିଲା, the number of shows that we had in the theatres, ଏବେ ତାର ପାଖାପାଖି 50 କି 60% ଆହୁରି ବଢ଼ୁଛି।
ବଢୁଛି?
ହଁ, ସେକେଣ୍ଡ।
କାହିଁକି ନା ସିନେମା ଭଲ ହେଇଛି।
କାହିଁକି ନା ପବ୍ଲିକକୁ ଭଲ ଲାଗୁଛି, ପବ୍ଲିକ ସପୋର୍ଟ କରୁଛନ୍ତି।
ଓକେ, ସିନେମା ଭଲ ଲାଗିଲେ ସେମାନେ ବଢାନ୍ତି ନା ଆପଣମାନେ ପଇସା ପତ୍ର ଦେଇକି ପଛପଟୁ ବଢାନ୍ତି?
ପଇସା ପତ୍ର ଦେଇକି କେତେ ଦିନ ଟାଣି ହବ କହିଲେ? ଗୋଟେ ଫିଲ୍ମଟି ଯଦି ଜେନୁଇନଲି ଲୋକମାନଙ୍କଠୁ ଭଲ ପାଇବା ଆଦରିବ, ତାହେଲେ ସେଇଟା ଇଜି ହେଇଯାଏ ସମସ୍ତଙ୍କ ଏଣ୍ଡରୁ ଲୋକମାନଙ୍କ ପାଖକୁ ଫିଲ୍ମଟି ପହଞ୍ଚେଇବା ପାଇଁକି। ଆଉ ଯଦି ଫିଲ୍ମଟାର ଦମ୍ ହିଁ ନଥାଏ, ତ ତା ପଛରେ ଯେତେ ପଇସା ଲଗେଇଲେ ବି ସେଇଟା 5 ଦିନ ବି ଅବିକା ଥିଏଟର ରଖିବା ବହୁତ ଡିଫିକଲ୍ଟ ହେଇଯାଉଛି।
ଏ ଫିଲ୍ମର ଦମ୍ ଅଛି କି?
ଯାହା ଲୋକ କହୁଛନ୍ତି ତ ଲାଗୁଛି।
ଆପଣ ସବୁ ସିନେମାରେ କହନ୍ତି ଯେ ଦମ୍ ଅଛି ବୋଲି। ଏଇ ସିନେମାରେ ଅଲଗା ସିନେମା ଠାରୁ ଅଧିକ ଦମ୍ ଅଛି ନା କ'ଣ?
ଏବେ ତକର ଯେତିକି, ମାନେ ମୁଁ ମୋ କଥା କହିବି, ଯେତିକି ସିନେମାର
ମୁଁ ଗଣେଇ ଦଉଛି ଆପଣଙ୍କୁ। ଦଶମରେ ଅଧିକା ଦମ୍ ଥିଲା ନା ଏଇ ସିନେମାରେ?
ଡେଫିନେଟଲି ଏଇ ସିନେମାରେ ଅଧିକ ଦମ୍ ଅଛି ବୋଲି ଏଇଟା କୋଉଠି ନା କୋଉଠି
ଦଶମରେ ଟିକେ କମ୍ ଦମ୍ ଥିଲା।
ନାଇଁ, କମ୍ ଦମ୍ ନୁହେଁ। ଯଦି ଆମେ ଦେଖିବା ପ୍ରାକ୍ଟିକାଲି, ଲୋକମାନଙ୍କ ଭଲ ପାଇବା ଏଇ ସିନେମାଟିକୁ ଅଧିକ ମିଳୁଛି ଏବେକା ପାଇଁକି। ଦଶମକୁ ଯେତେବେଳେ ମିଳିଥିଲା, ଆମ ସକ୍ଷମତା ଥିଲା ଯେତିକି ଥିଏଟର୍ସ ପାଇଁକି, ଆମେ ସେତିକିରେ ପକେଇଥିଲୁ। ତା ଭିତରେ ଯେତିକି ଭଲ ପାଇବା ସାଉଣ୍ଡ ଥିଲା, ଆମେ କୋଉଠି ନା କୋଉଠି 60-70 ଦିନ ହଲ୍ରେ ପୁରା ଟାଣି ଟାଣି ନିଜେ ଇଣ୍ଡିପେଣ୍ଡେଣ୍ଟଲି ସବୁ ମଲ୍ଟିପ୍ଲେକ୍ସେସ୍ ଯେମିତି ଯାଇକି ଭିଜିଟ୍ କରିକି ଫିଲ୍ମଟାକୁ ଚଲେଇବାକୁ ବହୁତ ଚେଷ୍ଟା କରିଥିଲୁ। ଆଉ ଯେତିକି ଯାହା ସଫଳତା ମିଳିଥିଲା, ତ ଆମ ଯିଏ ପ୍ରଯୋଜକ ଥିଲେ ସେ ଖୁସି ଥିଲେ।
ଶୈଳେନ୍ଦ୍ର, ଆପଣ ଏଇଟା କେତେ ନମ୍ବର ସିନେମାରେ ଲିଡ୍ ହିରୋ ଭୂମିକାରେ କାମ କରୁଛନ୍ତି?
ଏଇଟା ମେ ବି ସେଭେନ୍ଥ।
Lead hero?
Lead.
ଆପଣ ସେଥିରେ ପୁରା ନମ୍ବର 1 ହିରୋ।
ଯେମିତି ଫିଲ୍ମରେ ତ ବହୁତ ଚରିତ୍ର ଥାନ୍ତି, ସେମିତି ଖାଲି ଲିଡ୍ ହିରୋ କହିବାକୁ ଗଲେ ଅବିକା film is the hero actually.
ହଁ, ନାଇଁ, ଯୋଉ ସିନେମା
ଏମ୍ଫାସିସ୍ ଯଦି ଗୋଟେ କ୍ୟାରେକ୍ଟରକୁ ଦିଆ ହଉଥାଏ, ତ ସେଇ ଏମ୍ଫାସିସ୍ ବାଲା କ୍ୟାରେକ୍ଟରରେ କୋଉଠି ନା କୋଉଠି ମୋର ଗୋଟେ ଛୋଟ ପ୍ରେଜେନ୍ସ ଥାଏ।
ଓକେ, ହମ୍ବଲ ହବା ପାଇଁ ଟ୍ରାଏ କରୁଛନ୍ତି ନାଇଁ କି? ହଁ, ଆପଣ ଏ ସିନେମାର ଲିଡ୍ ହିରୋ ତ? ଲିଡ୍ ହିରୋ ତ?
ଏଇ ସିନେମାର ଲିଡ୍ ହିରୋ ହଉଛି କଣ୍ଟେଣ୍ଟ।
କଣ୍ଟେଣ୍ଟ। ହଁ, ମାନେ ଆପଣଙ୍କ ନାଁରେ ଏବେ ଯାଏଁ ସିନେମା ଚାଲିବା ଆରମ୍ଭ ହେଇନି।
ସିନେମା ଚାଲିବା ଆରମ୍ଭ ହେଇଛି କି ନାହିଁ ମୋ ନାଁରେ, ସେଇଟା ତ ଦର୍ଶକ କହିବେ। ମାନେ ମୁଁ କହିବାଟା ଠିକ ହବନି, ଦର୍ଶକ କହିବେ, ପ୍ରଯୋଜକ କହିବେ।
ଆଜି ସବୁ ଖୋଲା ଖୋଲି କଥା ହବା।
ଆଜି ମୁଁ ବି ରେଡି।
ରେଡି ହେଇକି ଆସିଛନ୍ତି ତ?
ହଁ। ତ ମୋ ନାଁରେ ସିନେମା ଚାଲିବ, ମୁଁ ଏଇଟା କହିବାକୁ ବହୁତ ଛୋଟ ମଣିଷଟେ। ମୁଁ କରିୟର ଆରମ୍ଭ କରୁଛି। ମୁଁ ଯଦି କହିବି ଅବିକା କି ମୋ ନାଁରେ ସିନେମା ଚାଲିଯିବ, ସେଇଟା ଗୋଟେ ଇମ୍ପସିବଲ୍ ଜିନିଷ। ସିନେମା ହେଉଛି ଗୋଟେ ଟିମ୍ ୱାର୍କ କାମଟି। ଗୋଟେ ଭଲ ଟିମ୍ ଗୋଟେ ଭଲ ଆକ୍ଟରକୁ ନେଇକି କୋଉଠି ଗୋଟେ ଛାଡ଼ି ପାରିବେନି କି। ଯେମିତିକି ଗୋଟେ ଭଲ ଟିଚର ଥିଲେ ଗୋଟେ ଭଲ ଷ୍ଟୁଡେଣ୍ଟ ଆସେ, ସେମିତି ଗୋଟେ ଭଲ ଡିରେକ୍ଟର ଥିଲେ ବାକି ଟିମ୍ ଗୁଡ଼ାକ କୋଉଠି ନା କୋଉଠି ଜଡ଼ି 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 ମାନେ ଭଲ କାମଟି ବାହାରିବାର ସାହାଯ୍ୟ ହୁଏ, ଯୋଉଟା କି ଗୋଟେ ଟାଇମିଂର କଥାଟି। ଯଦି ଠିକ୍ ଜାଗାରେ ଠିକ୍ ଟାଇମ୍ରେ ଥିବ, ତ ତମେ ବି ମେ ବି ସେଇ ସବଜେକ୍ଟର ଗୋଟେ ପାର୍ଟ ହେଇପାର। ତ ଏଇଟା ହିଁ ହେଲା ବରବଧୂ ସହିତ।
ହଁ, ଶୈଳେନ୍ଦ୍ର, ଅନେକ ସୁପରଷ୍ଟାର ଆଉ ଷ୍ଟାରଙ୍କୁ ମୁଁ ଦେଖିଛି ଆପଣଙ୍କ ଇଣ୍ଡଷ୍ଟ୍ରିର ବା ଆମ ଇଣ୍ଡଷ୍ଟ୍ରିର, ଓଡ଼ିଆ ଇଣ୍ଡଷ୍ଟ୍ରିର। ଆପଣ ବି ଏବେ ସେଇ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଏବେ ଆପଣ ଧୀରେ ଧୀରେ ଯେଉଁ କହୁଛନ୍ତି, ଅନେକ ଲୋକ କହୁଛନ୍ତି ଯେ ଉଭରତା ହୁଆ ସିତାରା, ଆଗକୁ ଯେତେବେଳେ ଏ ଇଣ୍ଟରଭ୍ୟୁ ଦେଖିବେ ମୋତେ ଗାଳି ଦେବେ, ଏ ଶଳା ମୋତେ ରୋଷ୍ଟ କରୁଥିଲା।
କାହିଁକି କଥା?
मैं अभी स्टार बन गया।
ଆପଣ ଆପଣଙ୍କ କାମ କରୁଛନ୍ତି and you are best at your job. ତ
Thank you, thank you. ଆପଣ ଆପଣଙ୍କ କାମରେ ବେଷ୍ଟ କି ନାହିଁ?
ସେଇଟା ଜନତା କହିବେ। ସେଇଟା ଯେମିତି କହିଲେ ପ୍ରଯୋଜକ, ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ, ଆଉ କେବେ ଗୋଟେ ଟାଇମ୍ ଆସିଲେ ଆପଣ ବି କହିପାରିବେ ଯଦି ଭଲ।
ଓକେ, ଆପଣ ଭଲ କାମ କରିଛନ୍ତି ବରବଧୂରେ, ମୁଁ ଦେଖି ସାରିଛି। ଶୈଳେନ୍ଦ୍ର, ସିନେମା ବିଷୟରେ ତ କଥା ହେବା, ଟିକେ ଲୋକ ଆପଣଙ୍କୁ ଜାଣନ୍ତୁ। ବହୁତ ଲୋକ ଆପଣଙ୍କୁ ଯଦି ଦେଖିବା, ବହୁତ କୋଣ ଅନୁକୋଣକୁ ଆପଣ ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଓଡ଼ିଆ ସିନେମା ଯଦି ପୂର୍ବ ଭଳି ଥାନ୍ତା, ଗାଁ ଗାଁ ସହର ସହରରେ ଲୋକ ଜାଣୁଥାନ୍ତେ। ଆପଣ ଟିକେ ଜେନଜି କ୍ଲାସରେ ରହିଯାଇଛନ୍ତି ନା ସମସ୍ତଙ୍କ ପାଖକୁ ପହଞ୍ଚିଲେଣି? ସତ କହିବେ।
ଦେଖନ୍ତୁ, ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କଲି ୟୁଟ୍ୟୁବରୁ। ତାପରେ ଟେଲିଫିଲ୍ମକୁ ଆସିଲି। ଟେଲିଫିଲ୍ମର ଗୋଟେ ମୋତେ ମାନେ ସେତେବେଳେ କୋଭିଡ଼ ଥିଲା ଯେହେତୁ, ମୋ ପାଖେ ଅପସନ୍ ହିଁ ଥିଲା କି ଟେଲିଫିଲ୍ମ। ଯୋଉଟା ଯେମିତି ଗୋଟେ ପିଲାଟେ ସିଡ଼ି ଚଢ଼ିକି ଉପରକୁ ଉପରକୁ ଯାଏ, ୟୁଟ୍ୟୁବ୍ ପରେ ସେ ନେକ୍ସଟ ସିଡ଼ିଟା ମୋତେ ମିଳିଲା ହିଁ ଟେଲିଫିଲ୍ମର।
ଟେଲିଫିଲ୍ମ।
ଟେଲିଫିଲ୍ମ ଥ୍ରୁରୁ ବହୁତ, ସେତେବେଳେ ଯେହେତୁ କୋଭିଡ଼ ଥିଲା, ଘରେ ଘରେ ଟେଲିଭିଜନ ଦେଖିବା ଷ୍ଟାର୍ଟ କରିଥିଲେ। ତ ଆମେ ଗୋଟେ ଭଲ TRP collect କରିଥିଲୁ ଆମ ଫାର୍ଷ୍ଟ ଫିଲ୍ମ ତୁମର ସାଥିରେ କରିକି ଜି ସାର୍ଥକରେ। ତ ଭଗବାନଙ୍କ ଦୟାରୁ ସେଇଟା ମୋ ହାବୁଡ଼ରେ ଥିଲା, ତ ସେଇଟା ଗୋଟେ କ୍ଲିକ୍ କରିଥିଲା, ଯାହାଦ୍ୱାରା ଯେଉଁ କହିଲେ କି ଗାଁ ଗାଁରେ ଜାଣିବା, ଯୋଉଟା ପାଇଁ କି ଆମକୁ ଆର୍ଟିଷ୍ଟ ମାନଙ୍କୁ ଇଭେଣ୍ଟସ୍ ଡାକନ୍ତି, ମହୋତ୍ସବ ଡାକନ୍ତି। ତ ଭାଗ୍ୟବଶତଃ ସେଇଟା ମିଳିଥିଲା ଆଉ ସେଇଟା ରାଜା ଡି ଭାଇ ଡିରେକ୍ଟର ଥିଲେ। ସେଇଟା ହେଇଥିଲା, ଟେଲିଫିଲ୍ମର ଜର୍ଣ୍ଣି ଥିଲା। ଟେଲିଫିଲ୍ମ ପରେ ଫେର ଇଚ୍ଛା ହେଲା କି ତା ପର ଷ୍ଟେପ୍ ଗୋଟେ ପିଲାଟା ଚଢ଼ିବାକୁ ଇଚ୍ଛା କରିବ, ଯୋଉଟାକି ପର୍ଦ୍ଦା, ସେ ଥିଏଟର ପାଇଁକି ବଡ଼ ସ୍କ୍ରିନ୍ରେ କେମିତି ନିଜକୁ ଦେଖିବା। ସେଠି ଷ୍ଟାର୍ଟ ହେଲା ଡେଲିଭରି ବୟରୁ।
ମାନେ ଅଶ୍ୱିନୀ ପ୍ରଥମେ ଆପଣଙ୍କୁ ବଡ଼ ସ୍କ୍ରିନ୍ର ସୁଯୋଗ ଦେଇଥିଲେ?
ହଁ।
ଆପଣ ତାଙ୍କ ପାଖକୁ ଯାଇଥିଲେ ନା ସିଏ ଆପଣଙ୍କ ପାଖକୁ
ସିଏ ମୋ ପାଖକୁ ଆସିଥିଲେ।
ଫର୍ଷ୍ଟ ଟାଇମ୍ ବଡ଼ ପରଦା ପାଇଁ।
ବଡ଼ ପର୍ଦ୍ଦା ପାଇଁକି।
ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଥିଲା। ମାନେ I owe this to my producer JRM ଭାଇ ଅଛନ୍ତି, ଯିଏକି ଫର୍ଷ୍ଟ ତୁକ୍କା ଲଗେଇଥିଲେ କି ଚାଲ ୟାକୁ ଥିଏଟର ପାଇଁକି ବି ଦେଖିବା, let's try him.
Okay, ସେ ଟ୍ରାଏ କରିଥିଲେ। ଶୈଳେନ୍ଦ୍ର, ମୋର କିମ୍ବା ଓଡ଼ିଶାର ଅନେକ ଲୋକଙ୍କର ଆପଣଙ୍କୁ ନେଇକି ପରିଚୟ ହେଉଛି ଗୋଟେ ଛୋଟ ପିଲାଟେ DIDର ମଞ୍ଚରେ ନାଚୁଛି ଆଉ ଧଇଁସଇଁ ହେଇକିରି ଗୀତା କପୁର ଆଉ ରେମୋ ଡିସୁଜା ଆଉ ଟେରେନ୍ସ ଲୁଇସ୍ ବୋଧହୁଏ ଥିଲେ, ତିନି ଜଣ ଯାକ ଥିଲେ, ତାଙ୍କ ଆଗରେ କଥା କହୁଛି କ୍ୟୁଟଲି। ଆଉ ସେ ଭିଡ଼ିଓ ବହୁତ ଲୋକଙ୍କ ପାଖକୁ ପହଞ୍ଚିଲା ଆଉ ସମସ୍ତେ ଜାଣିଲେ କଟକରେ ଗୋଟେ ଛୋଟ ପିଲା ଯାଇକି DIDରେ ଡାନ୍ସ କରୁଛି। ସେ ଜର୍ଣ୍ଣି ବିଷୟରେ ଟିକେ କହିବେ କି ଶୈଳେନ୍ଦ୍ର? କେତେ ଏଜ୍ ହେଇଥିଲା ଆପଣଙ୍କୁ ସେଇ ଫଟୋରେ?
12 ମେ ବି।
2012।
ହଁ।
କେତେ ବହୁତ ଛୋଟିଆଟେ ଥିଲେ ଆପଣ।
ଛୋଟ ଥିଲି ମୁଁ। ତ
କେତେ ଏଜ୍ ହେଇଥିଲା ସେତେବେଳେ ଆପଣ?
12, 12 ବର୍ଷର ହେଇଥିବି ବୋଧେ।
12 ବର୍ଷର ହେଇନଥିବେ ଆପଣ, 12 ବର୍ଷର ହେଇଯାଇଥିଲେ?
ହଁ, 12 ବର୍ଷର।
12 ବର୍ଷ ହେଇଯାଇଥିଲେ।
ହଁ, 11 12 ଥିବ ସେମିତି ବୋଧେ। ମାନେ ମୁଁ ଭଲସେ ମନେ ପଡୁନି, ବଟ୍ ସେମିତି ହେଇ କିଛି ଗୋଟେ ଥିବ ପାଖାପାଖି, କାହିଁକିନା ବହୁତ ପୁରୁଣା ହେଇଗଲାଣି। ମୁଁ ଅବିକା 27 ବର୍ଷ ହେଲାଣି ମତେ। ତ ସେଇଟା ଗୋଟେ ବହୁତ ଇଣ୍ଟିଗ୍ରାଲ ଜର୍ଣ୍ଣି ଥିଲା ମୋ ଲାଇଫର।
କେମିତି ଓଡ଼ିଶାରୁ ଆପଣ DID ଯିବେ ବୋଲି କ'ଣ ଭାବିଲେ? କେମିତି ବାପା ମା ନେଲେ? କ'ଣ ଥିଲା ଜର୍ଣ୍ଣି?
ମୁଁ ଡାନ୍ସ କରୁଥିଲି ମୋ ଗୋଟେ ହଁ।
ଛୋଟବେଳୁ? କେତେ କ୍ଲାସରୁ ଆପଣ ଡାନ୍ସ କରୁଥିଲେ?
ମେ ବି ଫୋର୍ଥ, ଥର୍ଡ ଫୋର୍ଥ କ୍ଲାସରୁ, ଛୋଟବେଳୁ ପୁରା। ହଁ, ଗୋଟେ ପ୍ରଜାପିତା ବ୍ରହ୍ମକୁମାରୀ କରିକି ଗୋଟେ ଆସନ୍ତି, ସେଇଠି ଯାଇକି ଧଳା ଡ୍ରେସ୍ ସମସ୍ତେ ପିନ୍ଧିକି ଆସିଥାନ୍ତି। ଡିଭୋସନାଲ ଇଏ ପାଇଁକି ସେଇଠି ଯାଇକି ମୋତେ ମାମା ଯାଆନ୍ତି ସେଇଠି ମେଡିଟେସନ୍ କରିବାକୁ, ମୋତେ ସେଇଠି ଛାଡ଼ି ଦିଅନ୍ତି ତାଙ୍କ ଆନୁଆଲ୍ ଫଙ୍କସନ୍ରେ। ତ ସେମିତି ଷ୍ଟାର୍ଟ ହେଇଥିଲା, ଗୋଟେ ମାହୋଲ କ୍ରିଏଟ୍ ହେଇଯାଏ। ଆଉ କଟକରେ କ'ଣ ହୁଏ ନା, ସେତେବେଳେ ଡାନ୍ସ କମ୍ପିଟିସନ୍ସର ହବ୍ ଥାଏ କଟକ।
ହଁ ହଁ
ଆଉ ମାନେ ବ୍ୟାକ୍ ଦେନ୍ ସବୁ Friday, Saturday, Sunday used to, ମାନେ we used to have competitions, dance competition, ଯୋଉଠିକି ମୁଁ ଆମ ଏବେକାର ସମସ୍ତ ଆର୍ଟିଷ୍ଟ ମାନଙ୍କୁ ବି ମୁଁ ଦେଖିଛି ସେଇଠି। ସବୁ କମ୍ପିଟିସନ୍ରେ ଆସନ୍ତି ଆଉ
କାହାକୁ କାହାକୁ ସବୁ ଦେଖିଛନ୍ତି?
ଭୂମିକାଙ୍କୁ ଦେଖିଛି, ସ୍ୱରାଜ ଭାଇକୁ ଦେଖିଛି, ତାପରେ ଶିବାନୀଙ୍କୁ ବି ଦେଖିଛି। ଆଉ ନିକିତା ମିଶ୍ର କରିକି ଜଣେ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ବି ଦେଖିଛି। ଆହୁରି ଅଛନ୍ତି ବହୁତ।
ଡାନ୍ସ କମ୍ପିଟିସନକୁ ଯାଉଥିଲେ ଛୁଆ?
ହଁ, ସମସ୍ତେ କମ୍ପିଟିସନ।
ତାପରେ ସେ ପ୍ରଜାପିତା ବ୍ରହ୍ମକୁମାରରୁ ବମ୍ବେ କେମିତି ପହଞ୍ଚିଲେ?
ସେଇ ସାର୍ ଯିଏ କମ୍ପିଟିସନ୍ ନେଉଥିଲେ, ସିଏ କହିଲେ କି, ମାନେ ରଞ୍ଜିତ ସାର୍ ମୋର ଫାର୍ଷ୍ଟ ଡାନ୍ସ ଗୁରୁ। ସେ ମୋତେ କହିଲେ କି ଏମିତି ଗୋଟେ ଅଛି DID, ଚାଲ ଅଡ଼ିସନ୍ ଦିଅ। ତାର ବହୁତ ସେଗମେଣ୍ଟ ଅଫ୍ ଅଡ଼ିସନ୍ସ ଥାଏ। କଟକରେ, ଭୁବନେଶ୍ୱରରେ ଅଡ଼ିସନ୍ ଥିଲା, ତାପରେ କୋଲକାତାରେ, କୋଲକାତା ପରେ ମୁମ୍ବାଇ, ଏମିତି ହେଇଥିଲା ଯାହା ଜର୍ଣ୍ଣି ଥିଲା ସେ ତାପରେ।
ଓକେ, କୋଉ ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିଲେ ଆପଣ?
ଟପ୍ 32।
ଟପ୍ 32 ପର୍ଯ୍ୟନ୍ତ ଯାଇଥିଲେ। ଫାର୍ଷ୍ଟ ଯୋଉ ପରଫର୍ମାନ୍ସ ଟିଭିରେ ଦେଖେଇଥିଲା, କୋଉ ଗୀତରେ ଡାନ୍ସ କରିଥିଲେ?
ଗୋଟେ ସପନୋ ମେ ଆଇ କେ ଯାଇ କେ।
ହଁ, ସେ ଗୀତ କିଏ ଶିଖେଇଥିଲା? ସେଇ ସାର୍ ଶିଖେଇଥିଲେ?
ରଞ୍ଜିତ ସାର୍ ଶିଖେଇଥିଲେ।
ଓକେ, ଚୁଟିଟା ଗୋଟେ କେମିତି ଅଜୀବ ହେଇକିରି ଥିଲା ସେତେବେଳେ?
ସବୁ ଜେଲ୍ ବେଲ୍ ଲଗେଇ କ'ଣ କରୁଥିଲେ ସେତେବେଳେ।
ଓକେ, ଯେତେବେଳେ ସେତେବେଳେ ସେଠି ହାରି ଯାଇଥିଲ, ମନ ଦୁଃଖ ଲାଗିଥିଲା?
ହଁ।
କାନ୍ଦିଥିଲ?
କାନ୍ଦି ନଥିଲି, ବଟ୍ ମନ ଦୁଃଖ ଲାଗିଥିଲା, କାହିଁକିନା ମୁଁ ସବୁବେଳେ ଗୋଟେ ଘରେ କିଛି ନା କିଛି କମ୍ପିଟିସନ୍ ଯିବା ପାଇଁ, ମୋତେ ଆକ୍ଚୁଆଲି ଡାନ୍ସ ଏତେ ପସନ୍ଦ ନୁହେଁ। ମୁଁ ଗୋଟେ ତାକୁ ମାନେ ଫାଷ୍ଟରୁ ନଥିଲା। ଲେଟଲି ମୁଁ ତା ପାଇଁକି ଡେଭଲପ୍ କଲି କି ମୁଁ ତା ପ୍ରୋଜ୍ ଆଉ କନ୍ସ ଦେଖିଲା ପରେ ମୋ ତା ପାଇଁକି ବଢ଼ିଲା ଭଲ ପାଇବା। କିନ୍ତୁ ଆଗ ମୁଁ ଯାଉଥିଲି, ମୋତେ ସବୁବେଳେ ଘରେ କହୁଥିଲେ କି ଏଇ କମ୍ପିଟିସନରେ ଏଇ ପ୍ରାଇସ୍ଟା ନେଇ ଆସେ, ତତେ ଗୋଟେ କାର୍ ଦିଆହବ, ରିମୋଟ୍ କଣ୍ଟ୍ରୋଲ କାର୍ ଦିଆହବ କି ଏଇଟା ଦିଆହବ। ମୁଁ କାର୍ ପାଇଁ ପାଗଳ।
ହଁ, ଏବେ ବି?
ଏବେ ବି। ତ ଏମିତି ସେଇ କାର୍ ଲୋଭରେ ଡାନ୍ସ କରି କରି ତାପରେ ଡାନ୍ସ ସହିତ ଭଲ ପାଇବା ପଡ଼ିଗଲା।
ହଁ, ଆପଣ କୋଉ ସ୍କୁଲରେ ପଢୁଥିଲେ?
DAV public school.
Cuttack DAV?
CDA, ହଁ।
CDA.
Sector 6।
ସେଟା ରାଜା ବଗିଚାରୁ ଆରମ୍ଭ ହେଇଥିବ ବୋଧେ?
ନା, ମୁଁ ପୁରା ଜନ୍ମ ହଁ, ସେଇଠି ପଢିକି ପୁରା 12thରେ ଛାଡ଼ିଲି।
ସେଇ DAV ତାପରେ କ'ଣ କଲେ?
ତାପରେ ମୁଁ ଲ ପଢ଼ିଲି MS ଲ କଲେଜ।
ଓକେ, ଆପଣ ଓକିଲ ଜଣେ?
ହଁ।
ହଁ, MS ଲ କଲେଜରେ ଲ ପଢ଼ିଲେ?
ହଁ।
ଲ ପାଇଁ ତ ଗ୍ରାଜୁଏସନ୍ ଦରକାର ନା?
ହଁ, 12th ଯାଏଁ ପଢ଼ିଛି ମୁଁ ଏପଟେ, ଆଉ ସେଇଟା ହେଉଛି ଇଣ୍ଟିଗ୍ରେଟେଡ୍ ଲ।
ଓକେ, ଇଣ୍ଟିଗ୍ରେଟେଡ୍ ଲ ମାନେ 5 ଇୟର୍ସ।
5 ଇୟର୍ସ କୋର୍ସ ଯୋଉଟା ଥାଏ।
ଓକେ।
ହଁ।
ତ ତାପରେ ଲ କାହିଁ ପଢ଼ିଲେ?
ମୋ ବାବା ଲୟର।
ଓ, ବାବା ଲୟର।
ହଁ।
ପୁଅକୁ ନା କଟକରେ ବୋଲି ଯିଏ ପାଇଲା ହାଇକୋର୍ଟ ଅଛି ବୋଲି ଲ ପଢ଼ ସବୁ। ହଁ।
ଘରେ ଗୋଟେ ଚାମ୍ବର ଅଛି। ଘରେ ଗୋଟେ ବାବାଙ୍କର ଚାମ୍ବର ଅଛି। ଆଉ ତା ଛଡ଼ା ଯିଏ ଚାହିଁଲା ସିଏ ଲ ଆକ୍ଚୁଆଲି ଗୋଟେ ବହୁତ ଭୁଲ ଷ୍ଟେଟମେଣ୍ଟ। ଲ ଗୋଟେ ଟଫ୍ ଟାସ୍କ ଯଦି ଇଣ୍ଟିଗ୍ରେଟେଡ୍ ଲ କରୁଛନ୍ତି ତ। ମୁଁ ଜାଣିନି 3 ଇୟର ଲର କ'ଣ ଖବର, କିନ୍ତୁ 12th ପରେ ଯଦି ଇଣ୍ଟିଗ୍ରେଟେଡ୍ ଲ କରୁଛନ୍ତି ତ।
ଆମେ ଶୁଣିଛୁ ଲ ମାନେ ଦେଖି ଦେଖି କପି କରି ସବୁ ଲେଖନ୍ତି।
ନା, ସେଇ ଜିନିଷଟା, ସେଇ ଲଟା ଆମେ ଦେଖିନୁ କହିବାକୁ ଗଲେ ଅନେଷ୍ଟଲି। କାହିଁକି ନା ଆମର ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବ୍ୟାଚ୍ରେ ଥିଲେ, ସେମାନେ ସବୁ ଓଜେଏସ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତି ସେକେଣ୍ଡ ଇୟରରୁ, ଫର୍ଷ୍ଟ ଇୟରରୁ।
ନା, କ'ଣ ଗୋଟେ ଭାବିକି ତ ଲ କରିଥିବେ ନା ବାପାଙ୍କ ଚାମ୍ବର ଥିଲା, ଚାମ୍ବର ଦେଖିକି ଲ କରିଦେଲେ?
ହଁ, ଚାମ୍ବର ଦେଖିକି ଆଉ ଟିକେ ମୋତେ କ'ଣ କହିଲେ, ମୋତେ ଟିକେ ପଢ଼ିବା ପସନ୍ଦ, ମାନେ ନୂଆ ଜିନିଷ ଟିକେ ଜାଣିବା ପସନ୍ଦ।
ଏବେ ପଢୁଛନ୍ତି?
ହଁ, ଏବେ ତକ ବି।
କ'ଣ ସବୁ ପଢୁଛନ୍ତି?
ମୁଁ ତ ଲ ପରେ ମାସ୍ କମ୍ୟୁନିକେସନ ବି କଲି କିଟ୍ରୁ।
ପୁଣି ଲ ପରେ ମାସ୍ କମ୍ୟୁନିକେସନ କ'ଣ ପାଇଁ? ମାନେ ଯାହା ଇଚ୍ଛା ସେୟା କଲେ ବୋଧେ?
ଯାହା ଇଚ୍ଛା ନୁହେଁ, ମୁଁ କହୁଛି ମାନେ ନଲେଜର ଏମିତି କିଛି ତ ମାନେ ଗୋଟେ ପାଥ୍ ନାହିଁ କି
ନା, ମାନେ ଆପଣ ଗୋଟେ କିଛି କରିବା ପାଇଁ ନୁହଁ, ମାନେ ଆପଣଙ୍କୁ ଏବେ ଯଦି କୁହାଯିବ ଆପଣ ଆଉ ଗୋଟେ ସବଜେକ୍ଟରେ ବି ପଢିପାରିବେ।
ଡେଫିନେଟଲି, ମତେ ଭଲ ଲାଗେ କି ଗୋଟେ ନୂଆ ନଲେଜ ଗ୍ରାବ୍ ହୁଏ କି ଏଇଟା ଗୋଟେ ଏମିତିଆ ପାଠଟେ।
ମାନେ ଆପଣ ଏମିତି କିଛି ଭାବିନଥିଲେ ଏମିତି କିଛି ହବାର ଅଛି କି କ'ଣ କରିବାର ଅଛି, ନା ଭାବିଥିଲେ ଆକ୍ଟର ହିଁ ହବାର ଅଛି, ମୁଁ ଖାଲି ଏମିତି ମଝିରେ ପଢାପଢି କରିଦେବି ଟିକେ?
ଆକ୍ଟରଙ୍କୁ ପଢିବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ସେମାନେ ଆଇଡଲ ରହିଗଲେ ବେଶୀ ପ୍ରୋବ୍ଲେମ।
ହଁ, ନାଇଁ, ପ୍ରଥମେ ବାପାଙ୍କ ଚାମ୍ବର ଦେଖିକି ଲ ପଢିଲେ।
ହଁ।
ତାପରେ ମାସ୍ କମ୍ୟୁନିକେସନ କ'ଣ ଦେଖିକି ପଢିଲେ?
ମାସ୍ କମ୍ୟୁନିକେସନ ଯେତେବେଳକୁ ମୁଁ ଆକ୍ଟର, ମାନେ ଆକ୍ଟର ଫିଲ୍ଡରେ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିଦେଇଥିଲି, ତ ମୁଁ ଟିକେ ଜାଣିବାର ବହୁତ କ୍ୟୁରିଓସିଟି ଥିଲା କି ଦେଖିବା ୟାର ପାଠଟା କ'ଣ। ମାନେ ଆମେ ତ କହିଲି କ'ଣ କ୍ୟାମେରା ଫେସ୍ କରୁଛେ, ଇଭେଣ୍ଟ ଯାଉଛେ, ମାନେ ସେଟାକୁ ମୁଁ ଆଉଟର ସର୍ଫେସ୍ରୁ ଦେଖିବାକୁ ଜାଣୁଥିଲି। ତାପରେ ମାସ୍ କମ୍ୟୁନିକେସନ ଭିତରେ କୋଉଠି ନା କୋଉଠି ସିନେମାଟା ବି ଗୋଟେ ପାର୍ଟ ଥାଏ। ତ ଫିଲ୍ମ ମେକିଂଟା ବି ଆମେ ସେଇପଟୁ କଥା ହେଇକି ସେ ସବୁ ଜିନିଷ ବି କରିଛେ, ସର୍ଟ ଫିଲ୍ମସ୍ କରିଛେ, ପ୍ରୋଜେକ୍ଟ ଥାଏ, ତ ସେଇଟା ଭଲ ଲାଗେ।
ଓକେ, ଶୈଳେନ୍ଦ୍ର, ଆପଣଙ୍କ ଏଣ୍ଟ୍ରି ମାନେ କେମିତି ହେଇଥିଲା ଆକ୍ଚୁଆଲି? ୟୁଟ୍ୟୁବରେ ବି ଆପଣ ଡାନ୍ସ କଲେ, ଡାନ୍ସ କରିକି ଟିକେ ଲୋକମାନଙ୍କ ପାଖକୁ ପହଞ୍ଚିଲେ DID ଥ୍ରୁରେ।
ନାଇଁ, ହଁ, DID ଥ୍ରୁରୁ ପହଞ୍ଚିଲା ପରେ ୟୁଟ୍ୟୁବ୍ ଯେତେବେଳେ ନୂଆ ନୂଆ ଆସିଥାଏ ନା, ସେତେବେଳେ ମୁଁ ଡାନ୍ସ ଭିଡ଼ିଓସ୍ କରୁଥିଲି। ମୋର ମନେ ଅଛି, ମୁଁ ଜଷ୍ଟ ଲ କଲେଜରେ ଆଡ଼ମିସନ୍ କଲି, ବଟ୍ ମୋର ଟାଇମ୍ ସବୁ ଯାଇଛି ରେଭେନ୍ସା କଲେଜରେ। କାହିଁକିନା ସେତେବେଳକୁ ରେଭେନ୍ସାରେ ମାନେ ଏପଟେ ଲର ଜଷ୍ଟ କ୍ଲାସେସ୍ ସରିବ, ଏପଟେ ଆମେ ଆସିକି ତାର ସେଭେନ୍ ପିଲାର୍ସ କରିକି ଗୋଟେ ଜାଗା ଅଛି, ସେଇଠି ଆମେ ପ୍ରାକ୍ଟିସ୍ କରୁଥିଲୁ କି କ'ଣ ଗୋଟେ ଭିଡ଼ିଓ ବନେଇବା। ମୁଁ ଏଡିଟିଂ ଟିକେ ଶିଖୁଥିଲି, କ୍ୟାମେରା ଟିମ୍ ଥିଲେ, ହଁ, ସାଙ୍ଗମାନେ ଆମେ କୁଟୁର ମୁଟୁର କରି ଯେତିକି ଯାହା ଆମ କଣ୍ଟ୍ରୋଲରେ ଥିଲା ଭିଡ଼ିଓସ୍ କରୁଥିଲୁ। ସେଇ ଗୋଟେ ଭିଡ଼ିଓଟି ୟୁଟ୍ୟୁବରେ ପସନ୍ଦ ଆସିଗଲା ରାଜା ଭାଇଙ୍କୁ, ଜବ ତକ୍ କରିକି ଗୋଟେ ଭିଡ଼ିଓ ଅଛି, MS Dhoni ଫିଲ୍ମର ଗୀତଟି। ତାପରେ ମୋତେ ରାଜା ଭାଇ କହିଲେ କି ଭଲ କରୁଛୁ ତ ତୁ କରିବୁ କି, ମାନେ ମ୍ୟୁଜିକ୍ ଭିଡ଼ିଓ କରିକି ଗୋଟେ ସେତେବେଳେ ବହୁତ ଟ୍ରେଣ୍ଡ ଚାଲିଥିଲା, କହିଲେ କରିବୁ କି?
ମାନେ ୟୁଟ୍ୟୁବରେ ପ୍ରଥମେ ଡାନ୍ସ କଲେ, ଡାନ୍ସ ଜଣେ ଡିରେକ୍ଟର ଦେଖିଲେ, ତାର ମ୍ୟୁଜିକ ଭିଡ଼ିଓ ପାଇଁ ଆପଣଙ୍କୁ ନେଲେ।
ହେଲା। ତାପରେ ମ୍ୟୁଜିକ୍ ଭିଡ଼ିଓରେ ଫାର୍ଷ୍ଟ ମୋ ଘର ବାଟ ଦେଇ ନଥିଲା, ଗୋଟେ କଲେଜ ଡେଜ୍ କରି ଗୋଟେ ଗୀତ ଥିଲା। ସେ ଗୀତଟା ଏତେ କ୍ଲିକ୍ କରିନଥିଲା। ତ ରାଜା ଭାଇ କଲେ, ଆଉ କ୍ଲିକ୍ ନ କଲେ ନେକ୍ସଟ କାମ ମିଳିବନି। ସେଇଟା ଥିଲା ମ୍ୟୁଜିକ୍ ଭିଡ଼ିଓର ଫର୍ମାଟ୍।
ଆପଣଙ୍କ ଫାର୍ଷ୍ଟ କାମ ଆପଣଙ୍କୁ କ୍ଲିକ୍ ହେଲାନି କି?
ହେଇନି, ନା, 6 ମାସ ମୁଁ ତାପରେ ଫେର ପଢା ଫେର।
ଆଗକୁ କାମ ମିଳିଲାନି ବି? ଫାର୍ଷ୍ଟ ମ୍ୟୁଜିକ ଭିଡ଼ିଓରେ ପଇସା ମିଳିଲା ନା ମିଳିଲାନି?
ପଇସା କୋଉଠୁ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ମିଳିବ କହିଲେ?
ମିଳିଲାନି କିଛି?
ନା, କିଛି।
ନିଜେ ପଇସା ଦେଇକିରି କଲେ ନା କିଛି ଦବାକୁ ପଡିଲା?
ନା, କିଛି ଦିଆ ବି ହେଇନଥିଲା, ନିଆ ବି ହେଇନଥିଲା।
ଡ୍ରେସ୍ ପତ୍ର ଘରୁ ନେଇଥିଲେ?
ଡ୍ରେସ୍ ପତ୍ର ଦିଆ ହେଇଥିଲା। ଡ୍ରେସ୍ ପତ୍ର, because ରାଜା ଭାଇ ଗୋଟେ ଡିରେକ୍ଟର ଯିଏକି ସିଏ ଗୋଟେ କ'ଣ ଗୋଟେ ଅଖାଡ଼ା ଜିନିଷ ଭାବିଲେ ତାଙ୍କୁ ଟ୍ରାଏ କରନ୍ତି ରିପ୍ରେଜେଣ୍ଟ କରିବାକୁ, ଯୋଉଥିରେ କି ପଇସା ଦରକାର ଥାଏ ଆକ୍ଚୁଆଲି।
ଠିକ ଅଛି।
ଆଉ ମୋ ଉପରେ କିଏ ଇନଭେଷ୍ଟ କରିଥାନ୍ତା? ଯଦି ମୋ ଉପରେ କିଏ ଇନଭେଷ୍ଟ କରିବାକୁ ନଥିଲା, ମୁଁ ସେତେବେଳେ କହିବି କି ମତେ ଏତିକି ଟଙ୍କା ଦରକାର, ତ ଡଜଣ୍ଟ ମେକ୍ ସେନ୍ସ।
ଠିକ ଅଛି, ଆପଣ ମ୍ୟୁଜିକ ଭିଡ଼ିଓ କଲେ, ଚାଲିଲାନି, ମନ ଦୁଃଖ ହେଇଥିବ।
ମନ ଦୁଃଖ ହେଇଥିଲା। ତ ସମସ୍ତଙ୍କ ଏକ୍ସପେକ୍ଟେସନ ତ ଥାଏ ନା କି ସେତେବେଳେ ଆମେ ଦେଖୁଥିଲୁ ମିଲିୟନ ମିଲିୟନ ଲୋକଙ୍କର ଯାଉଛି ଆଉ ଆମର ଯାଉନି।
ଯାଉନି।
ତ ମୁଁ କହିଲି ହଉ ଥାଉ, ଏଇଟା ବୋଧେ।
6 ମାସ ପର୍ଯ୍ୟନ୍ତ କିଛି କାମ ମିଳିଲାନି।
6 ମାସ ପର୍ଯ୍ୟନ୍ତ ମୁଁ ମୋ ୟୁଟ୍ୟୁବ ଭିଡ଼ିଓସ୍ ଫେରେ ବ୍ୟାକ୍ ଟୁ ବେସିକ୍ସ।
ସେଇଥିରେ ଭଲ ଭ୍ୟୁଜ ଯାଉଥିଲା?
ନା, 20,000, 5,000, ମୁଁ ଖୁସି ଥିଲି ସେଥିରେ। ମାନେ ମତେ ନୂଆ ଜିନିଷ କରିବାକୁ ମିଳୁଥିଲା, ମୁଁ ଏଡିଟିଂ ଶିଖୁଥିଲି। ମାନେ କ'ଣ ଗୋଟେ କରିଦେବି, ଏଇ ସ୍ଲୋ ମୋସନ ଶିଖି ଯାଇଥିଲି ପ୍ରିମିୟର ପ୍ରୋରେ, ମୁଁ କରିକି ମୋ ସାଙ୍ଗମାନଙ୍କୁ ଦେଖିବି, ତାଙ୍କୁ ଭଲ ଲାଗେ।
ନିଜ ୟୁଟ୍ୟୁବରେ ପଇସା ଆସୁଥିଲା ନା ନାଇଁ?
କିଛି ଆସୁନଥିଲା।
କିଛି ଆସୁନଥିଲା?
ପୁରା ମାନେ ଲ କଲେଜ, Ravenshaw dance practice, YouTube video ବନା, ପଢ଼ ପାଠ, ଫେର ଲ କଲେଜ ଯାଅ, ଏକ୍ଜାମ ଦିଅ, ସେଠି ଦିଅ, ଏଇଠି କର। ଏଇଟା ଟ୍ରାଙ୍ଗେଲ ଥିଲା।
ଠିକ୍ ଅଛି। ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଚାଲିଲାନି, ସେକେଣ୍ଡ କେମିତି ମିଳିଲା?
ସେକେଣ୍ଡ ହେଉଛି ମୋ ଘର ବାଟ ଦେଇ କରିକି ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ ଅଛି। ସେଟା କ'ଣ ହେଲା ନା, ମୁଁ ଗୋଟେ ମୁକେଶ ଭାଇ କରିକି ମୋର ଗୋଟେ ଭାଇ ଅଛନ୍ତି, ଯିଏକି ମ୍ୟୁଜିସିଆନ, ଏମ୍ କେ ମୁକେଶ କରିକି, ଯିଏ ପୁଚୁକି ଗାଲି କରିକି ଆମର ଗୋଟେ ଭିଡ଼ିଓ ଥିଲା।
ଦେଖିଛି ମୁଁ ସେଟା।
ହଁ, ସେଇଟା ଆମର ତାଙ୍କର ମୋର ଇଣ୍ଡି ପ୍ଲାନିଂ ଚାଲିଥିଲା। ମୁଁ ତାଙ୍କୁ କହିଲି କି ମୁଁ ଭିଡ଼ିଓ ପାର୍ଟଟା ସମ୍ଭାଳିବି, ତମେ ଗୀତ ଦିଅ। ଠିକ୍ ଅଛି। ତ ଆମେ ମୁକେଶ ଭାଇଙ୍କର ଆଉ ମୋର କୋଉଠି ନା କୋଉଠି ଡିସ୍କସନରେ ଆମେ ଗୀତଟା ମାନେ ସବୁ ବନା ହେଲା। ବନି ଭାଇ ହେଉଛନ୍ତି ମ୍ୟୁଜିକ୍ ଆରେଞ୍ଜମେଣ୍ଟ। ବନଉ ବନଉ ଭଲ ଲାଗିଲା ଗୀତଟା। ତାପରେ ଆମେ କହିଲୁ କି ଚାଲ ଏଇଟା ବନେଇବା। ଆଉ ଜଷ୍ଟ ସେଇଟା ବନେଇବା ସରିଛି, ମତେ ରାଜା ଭାଇ କହିଲେ କି ଗୋଟେ ଗୀତ ଅଛି, କରିବୁ? କହିଲି, ହଁ, ମୁଁ ଜଷ୍ଟ ସରିଛି ନା ଗୋଟେ କାମ।
ଖୁସି ଲାଗିଥିବ ପୁରା ନା?
କହିଲେ ଗୋଟେ ଗୀତ ଅଛି, କରିବୁ? ମୁଁ କହିଲି କ'ଣ ଭାଇ? ନା ପଠଉଛି ଶୁଣ। ସେଇଟା ହଉଛି ମୋ ଘର ବାଟ ଦେଇ ଗୋଟେ ଗୀତ ଥିଲା।
ମାନେ ଅଫର ଆସିଲା ନାଇଁ କି?
ହଁ।
ପୁଣି ଗୋଟେ ଅଫର।
ଅଫର ଆସିଲା କି ଏମିତି ଗୋଟେ ଗୀତ ଅଛି, କରିବୁ କି? ମୁଁ କହିଲି କି ହଉ କରିବା। ତ ବ୍ୟାକ୍ ଟୁ ବ୍ୟାକ୍ କ'ଣ ହେଇଗଲା ନା, ମୋ ଘର ବାଟ ଦେଇ ଗୋଟେ ମ୍ୟୁଜିକ୍ ଭିଡ଼ିଓ କ୍ଲିକ୍ କଲା ବେଳକୁ
କ୍ଲିକ୍ ମାନେ କେତେ ଭ୍ୟୁଜ ହେଇଥିଲା ସେତେବେଳେ?
କ'ଣ 1 ଲାଖ ପହଞ୍ଚିଥିଲା ଫାର୍ଷ୍ଟରେ। ତାପରେ ସେତିକି ବେଳକୁ ପୁଚୁକି ଗାଲି ବି 1 ଲାଖ ହେଇଗଲା।
1 ଲାଖ ହେଇଗଲା।
ତାପରେ ତାର ଟୋଟାଲ ଓଭରଅଲ୍ କଲେକ୍ସନ ଏବେ ତକର ସେ ମୋ ଘର ବାଟ ଦେଇ ଯେଉଁ ଚ୍ୟାନେଲରେ ପୂର୍ବରୁ ଥିଲା, ସେଇଟା 51 ମିଲିୟନ ନା କେତେ ଯାଏଁ ପହଞ୍ଚିଥିଲା। ଆଉ ବାକି ଆମର ପୁଚୁକି ଗାଲିଟା 25 ମିଲିୟନ ନା ସମ ଅର୍ଡର।
ଏ ଦିଟା ଗୀତରୁ କେତେ ଟଙ୍କା ସବୁ ପାଇଥିଲେ? ଆପଣଙ୍କୁ କେତେ ଦିଆ ହେଇଥିଲା? କିଛି ମିଳିନଥିଲା?
ମୋ ଘର ବାଟ ଦେଇରୁ କେତେ 5000 ନା କେତେ।
5000 ମିଳିଥିଲା?
ହଁ।
କ'ଣ କଲେ 5000 ଟଙ୍କା? ମାନେ ଫାଷ୍ଟ ରୋଜଗାର ତାହେଲେ 5000?
ନା, ତା ପୂର୍ବରୁ ରୋଜଗାର କରିଛି।
ତା ପୂର୍ବରୁ କୋଉ ରୋଜଗାର?
ଡାନ୍ସ କମ୍ପିଟିସନ କହୁଥିଲି।
ସେଟା ଛାଡ଼ି ଦିଅନ୍ତୁ, ସେଟା ତ ପ୍ରାଇଜ ମନି ହେଲା।
ହଁ, ପ୍ରାଇଜ ମନି।
ହଁ, ପ୍ରାଇଜ ମନି।
ତାପରୁ ଡାନ୍ସ ଶିଖେଇଛି, ମାନେ 12th ପରେ।
ଓ, ଡାନ୍ସ ଟ୍ରେନର ବି ଥିଲେ?
ହଁ, ଆମ କ୍ଲାସରେ ଶିଖଉଥିଲି।
ମାନେ ଡାନ୍ସ କ୍ଲାସ କରୁଥିଲେ। ମାନେ ବହୁତ ଜୀବନରେ ଅନୁଭବ ଛୋଟ ସମୟରେ ନେଇଯାଇଛନ୍ତି।
କରିଛି ମୁଁ ଡାନ୍ସ, ମୁଁ ବ୍ୟାକଗ୍ରାଉଣ୍ଡ ବି କରିଛି। ମାନେ ଡାନ୍ସ ବ୍ୟାକଗ୍ରାଉଣ୍ଡ ଡାନ୍ସ କଲେ ବି ପଇସା ମିଳେ।
କୋଉଠି ବ୍ୟାକଗ୍ରାଉଣ୍ଡ, ମାନେ ଆଗରେ କିଏ ଥିଲେ?
ବାବୁ ସାର୍ଙ୍କର ଇଏରେ ମୁଁ ବ୍ୟାକଗ୍ରାଉଣ୍ଡ।
ଓକେ, ବାବୁଶାନ।
ବାବୁ ସାର୍।
ବାବୁ ସାର୍, ଓକେ, ମୁଁ ବାବୁଶାନ ଭାବିଲି।
ନାଇଁ, ସେ ଥିଲେ। ଆମେ ଦେଖିବେ ରିପବ୍ଲିକ ଡେରେ କୋଉଠି ଗୋଟେ ପ୍ରୋଗ୍ରାମ ଥିବ, ସେଥିରେ ଦେଖିବେ ପରଫର୍ମାନ୍ସ ଗୋଟେ ଥାଏ। ମୁଁ ସେଇଟା ବି
କରିଛନ୍ତି। ମାନେ ଡାନ୍ସକୁ ନେଇକରି ଛୋଟ ବଡ ବ୍ୟାକଗ୍ରାଉଣ୍ଡ ଡାନ୍ସର ସବୁ କାମ କରିଛନ୍ତି ଆପଣ।
କରିଛି।
ମାନେ କେତେବେଳେ ଦୁଃଖ ଲାଗିନି, ନାଚୁଛନ୍ତି ତ ଖୁସି ଅଛନ୍ତି।
ଦୁଃଖ ଏଥିରେ କଣ ମିଳିବ?
ଠିକ ଅଛି।
ପଇସା ମିଳୁଛି, ଏତେ ଦୁଃଖ କଣ ପାଇଁ?
ସେଥିରେ ପଇସା ମିଳୁଥିଲା?
ହଁ।
ଓକେ, ତାପରେ ଏଇ ମ୍ୟୁଜିକ ଭିଡିଓ କ୍ଲିକ୍ କଲା ପରେ କ'ଣ ଜୀବନ ବଦଳିଗଲା?
ଜୀବନ କେବେ ଓଭରନାଇଟ୍ ବଦଳିନି। ତ ସେଇ ଜର୍ଣ୍ଣିଟା ସବୁବେଳେ ମୁଁ ଯଦି ଭାବିବି ଅବିକା।
ତଥାପି ଗୋଟେ ଜିନିଷ କ୍ଲିକ୍ ହେଲେ କିଛି କିଛି ତ ବଦଳିଯାଏ ନା?
ହଁ।
ହଠାତ୍ ଲୋକ ରେକଗ୍ନାଇଜ କରୁଥିବେ, ହଠାତ୍ ଲୋକମାନେ ଭଲ ପାଉଥିବେ।
ତା ମ୍ୟୁଜିକ୍ ଭିଡିଓଜର ଯୋଉ ସିନ୍ଟା ଟିକେ ବଦଳିଲା ମୋ ପାଇଁକି।
ମାନନ୍ତି ଯେ ମ୍ୟୁଜିକ ଭିଡିଓ ବଦଳିବା ପଛରେ ମୋର ହାତ
ନା, ମୋ ପାଇଁକି ମୋ ସିନ୍ଟା।
ଆପଣଙ୍କ ଜୀବନ ପାଇଁ।
ମୁଁ କହିବି ମ୍ୟୁଜିକ୍ ଭିଡିଓ ମୋ ପାଇଁକି, ମାନେ ମୋର କ୍ୟାରିୟରର ୟୁଟ୍ୟୁବରୁ ବାହାରିକି ଯୋଉ ମ୍ୟୁଜିକ୍ ଭିଡିଓରେ ପଶିବାଟା, ସେଇ ସକ୍ଷମତାଟା ମୋର ହେଲା।
ଯୋଉ କଟକଟା ଆଲବମର ସହର, ତାକୁ ପୁଣି ଥରେ ଆପଣ ରିକ୍ରିଏଟ୍ କଲେ ଆଉ ଥରେ ଆପଣଙ୍କ ଜୀବନ ପାଇଁ, ରାଇଟ୍?
ଆଲବମ ସହର କଟକ ଥିଲା କି?
ହଁ, ବହୁତ ଆଲବମ୍ସ ହେଇଛି ଯେତେବେଳେ ଆମେ ଛୋଟ ଥିଲୁ।
ଦେଖନ୍ତୁ, କୋଉ incidents ବୋଧେ।
ଆପଣ ଆଲବମ ଦେଖିନାହାନ୍ତି?
ହଁ, ଦେଖିଛି, ବଟ୍
ବହୁତ ଆଲବମ କଟକରେ ହଉଥିଲା, କଟକରେ ଗୀତ ସୁଟିଂ ହଉଥିଲା, କଟକରେ ଗୀତ ଗାଉଥିଲେ, ଯୋଉଥିରେ ଅନୁଭବ କାମ କରିଛନ୍ତି, ଯୋଉଥିରେ ସବ୍ୟସାଚୀ କାମ କରିଛନ୍ତି, ଯୋଉଥିରେ ଆକାଶ ଦାସ ନାୟକ କାମ କରିଛନ୍ତି, ଯୋଉଥିରେ ଦେବାଶିଷ କାମ କରିଛନ୍ତି। ଆଉ ଯେତେ ଷ୍ଟାର ଆପଣ ଦେଖୁଛନ୍ତି, ସବୁ ତ ଆଲବମ୍ସରୁ ହିଁ ଆସିଛନ୍ତି।
ତାହେଲେ ସେ ମାଟିଟା ହିଁ ସେଇଆ ବୋଧେ।
ଓକେ, ସେ ମାଟିରୁ ଆପଣ ବି ଆସନ୍ତି।
ଯାହା ହଉ।
ନାଇଁ କି? ଓକେ ଶୈଳେନ୍ଦ୍ର, ତାପରେ ଆପଣ ସିନେମା ପାଇଲେ ଅଶ୍ୱିନୀଙ୍କ ଠାରୁ।
ହଁ, ମ୍ୟୁଜିକ୍ ଭିଡ଼ିଓଜ ପରେ।
ହଁ, ମୁଁ ଶୁଣିଛି ଅଭିଯୋଗ ହୁଏ ଯେ ଇଣ୍ଡଷ୍ଟ୍ରିର ଲୋକମାନେ କହିଲେ ଇଏ କ'ଣ ହିରୋ ହବ, ଏମିତି କଥା ଆପଣ ଶୁଣିଛନ୍ତି କି?
ହଁ।
ଇଏ नहीं हीरो बन सकता, ଶୁଣିଛନ୍ତି?
ଶୁଣିଛି।
ଡାଇରେକ୍ଟ ନା ଇନଡାଇରେକ୍ଟ?
ଡାଇରେକ୍ଟ ବି, ଇନଡାଇରେକ୍ଟ ବି।
ଡାଇରେକ୍ଟ କିଏ କହିଛନ୍ତି ଆପଣଙ୍କୁ ଯେ ତମେ ହିରୋ ହେଇପାରିବନି ବୋଲି କହିଛନ୍ତି?
ମାନେ ଡାଇରେକ୍ଟ ମତେ ତ ନୁହେଁ, ସେଇ ସୁଟିଂ ସେଟ୍ରେ ଚାଲିଥାଏ ଗୋଟେ, ମୁଁ କହିବିନି କ'ଣ ସୁଟିଂ, ବଟ୍ ଚାଲିଥିଲା। ଜଣେ ଫୋକସ୍ ପୁଲର ଥିଲେ, ସିଏ କିଛିଟା କହିଥିଲେ ଜିନିଷ ଯୋଉଟାକି ମତେ ତ ଶୁଭୁଥିଲା।
କ'ଣ?
ସେଇଟା ମୋର ଫାର୍ଷ୍ଟ ମୁଁ ଡାଇଲଗ ବାଲା କିଛି ଜିନିଷରେ ଆକ୍ଟ କରୁଥିଲି। ତ ଯେହେତୁ କିଛିଟା ରିଟେକ୍ ହେଇଗଲା, ତ ସିଏ ଟିକେ ବୋଧେ ରାଗିଗଲେ, କହିଦେଲେ ଦୀପଦ, ମୁଁ ଶୁଣି ବି ଦେଲି, ମତେ ବହୁତ ଦୁଃଖ ଲାଗିଲା।
ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ଷ୍ଟାର?
ନା, ଫୋକସ୍ ପୁଲର।
ଓକେ।
ହଁ। କହିଦେଲେ, ଶୁଣିଲି, ମତେ ଶୁଣିଲି।
କ'ଣ କହିଲେ? ଲାଇନଟା କ'ଣ ଥିଲା?
କହିଲେ କି ଆଜିକାଲି କିଏ ବି ଉଠିକି ପଳେଇ ଆସୁଛନ୍ତି ହିରୋ ହବା ପାଇଁ।
ଓକେ, ଆଜିକାଲି କିଏ ବି ଉଠିକି ପଳେଇ ଆସୁଛନ୍ତି ହିରୋ ହେବା ପାଇଁ। ଖରାପ ଲାଗିଲା?
ହଁ, ଖରାପ ତ ଲାଗିବ।
ଆଜି ପର୍ଯ୍ୟନ୍ତ ବି ଖରାପ ଲାଗେ?
ନା, ମୋତେ ସେଇଟା ସେତେବେଳେ ହିଁ ଖରାପ ଲାଗୁଥିଲା। ସମୟ ସହିତ ସବୁ ବଦଳେ। ଆଉ ସେତେବେଳେ ମୁଁ ଶୁଣିଲା ପରେ ମୁଁ ତାଙ୍କୁ କ'ଣ କହିବି? ସେ ତ ମୁଁ ବାହାରକୁ ଗଲି, ସେଠି ଗୋଟେ ବାଲକୋନି ଥିଲା, ସେ ବାଲକୋନିରେ ମୁଁ ଟିକେ ବହୁତ ଦୁଃଖ ପ୍ରକାଶ କଲି, କୋହ ଉଠିଗଲା। ଆଉ ଯେତେବେଳେ କାନ୍ଦିନି, ମାନେ କାନ୍ଦ ଲାଗୁଥିଲା ଯୋଉ ସେଇଟା କେମିତି ସେ ସିଚୁଏସନଟା।
କାନ୍ଦିଲ? ମାନେ ଲାଇନଟା ମତେ ବି ଖରାପ ଲାଗେ, ଆଜିକାଲି କିଏ ବି ଆସିଯାଉଛନ୍ତି ହିରୋ ହେବା ପାଇଁ।
ବହୁତ ଫ୍ରଷ୍ଟ୍ରେଟେଡ ଭିତରୁ ଲାଗୁଥାଏ, ବହୁତ ଇଏ ଲାଗୁଥାଏ। ତ ଟିକେ ଯାଇ ବାଲକୋନିରେ ଛାତକୁ ଦେଖିଦେଲି, ଆକାଶକୁ ଦେଖିଦେଲି, ଟିକେ କୁଲ୍ ଡାଉନ୍ ହେଇକି ଆସିଲି, ତାପରେ ସର୍ଟ ଦିଆହେଲା ଆଉ।
କାମ କଲେ। ଅଶ୍ୱିନୀ ଯେତେବେଳେ ଆପଣଙ୍କୁ ଡିରେକ୍ଟ କରୁଥିଲେ ବଡ଼ ପରଦା ପାଇଁ, ସେତେବେଳେ ତାଙ୍କୁ କଷ୍ଟ ହେଇଥିଲା ନା ସେ କମ୍ପ୍ଲିମେଣ୍ଟ କରୁଥିଲେ ଆପଣଙ୍କୁ?
ନା, ବହୁତ ସ୍ମୁଥ ୱେରେ କାମ ହେଇଥିଲା।
ସ୍ମୁଥ ୱେରେ କାମ ହେଇଥିଲା। ତାପରେ ବି ଆପଣ ଜାଣିଛନ୍ତି କି ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଲୋକ କୁହନ୍ତି ଯେ ଶୈଳେନ୍ଦ୍ର ହିରୋ ହେଇପାରିବନି, ଶୁଣିଛନ୍ତି ଏ କଥା?
ହଁ।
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 ସେତେବେଳେ କ'ଣ ଲାଗେ, ପ୍ରୁଫ୍ କରିଦେବି ଆଗକୁ ଯାଇକି ନା କ'ଣ ଲାଗେ?
ନା, ମୁଁ ତାଙ୍କୁ ପ୍ରୁଭ୍ କରିବାରେ ଯଦି ଲାଗି ପଡ଼ିବି ନା, ମାନେ ମୁଁ ମୋ ଜର୍ଣ୍ଣିଟା ମିସ୍ କରିଦେବି ତ।
ତଥାପି ରାଗ ଆସେ କି ନାହିଁ?
ଶୁଣେ, ଖରାପ ଲାଗେ। ବଟ୍ ସେଇଟାକୁ କୋଉଠି ନା କୋଉଠି ଆମମାନଙ୍କୁ ସବୁବେଳେ ଯଦି ଆମେ ଚ୍ୟାନେଲାଇଜ୍ କରିପାରିବା ଜିନିଷଟାକୁ, ରାଗ ଆସିଲା ମୁଁ ସେଇଠି କୁହେନି, ରଖିଥାଏ ଭିତରେ, ଯୋଉଠି କାମରେ ଯଦି ଦେଖେଇ ହବ ସେଇଟା ଦେଖେଇ ହୁଏ। ସେତିକି।
ବରବଧୂରେ ଆପଣ ଦେଖେଇଛନ୍ତି କି?
ସେଇଟା ମୁଁ କହିପାରିବିନି। ସେଇଟା ସାଟିସ୍ଫାକ୍ସନ ଅଛି।
ତଥାପି ଗୋଟେ ସାଟିସ୍ଫାକ୍ସନ ଅଛି କି? Satisfaction ଅଛି।
ସାଟିସ୍ଫାକ୍ସନ ଅଛି, ସବୁ ଜିନିଷରେ ମୋତେ ସାଟିସ୍ଫାକ୍ସନ ଅଛି। ଯେବେଠୁ ଡେ ୱାନ୍ରୁ ଷ୍ଟାର୍ଟ କରିକି ଏବେ ଯାଏଁ, ଯୋଉଠୁ ଷ୍ଟାର୍ଟ କରିଥିଲି ଯଦି ଦେଖିବି, ମୁଁ ତ ୟୁଟ୍ୟୁବରେ ସାଙ୍ଗମାନଙ୍କୁ ଡାକିକି କହୁଥିଲି କ୍ୟାମେରା ଧର। ତ ଆଜି ଯଦି ଏଇଠି ତିନିଟା କ୍ୟାମେରା ଲାଗିଛି ମୋ ଉପରେ ଆଉ ଏଇ ସିଟ୍ରେ ବସି ପାରିଛି, ତ ଏଇ ସିଟ୍କୁ ଆସିବାର ବି ବହୁତ ଟାଇମ୍ ଲାଗିଗଲା ତ।
ହଁ, କିନ୍ତୁ ତମେ ବହୁତ କାମ କଲଣି ଶୈଳେନ୍ଦ୍ର।
ହଁ।
ତମ ନାଁ ଶୈଲେନ୍ଦ୍ର ନା ଶୈଳେନ୍ଦ୍ର?
ଯିଏ ପ୍ରେମରେ ଯାହା ଡାକିଲା ଆଉ।
ତଥାପି ବାପା ମା ନାଁ କ'ଣ ଦେଇଥିଲେ?
ସେ ସାଇ ଡାକନ୍ତି। ହଁ, ପିଣ୍ଟୁ ଡାକନ୍ତି ଘରେ ବେଶୀ।
ତଥାପି ନାଁଟା ତ କ'ଣ ଦେଇଥିବେ?
ଶୈଲେନ୍ଦ୍ର ଆଉ।
ଶୈଲେନ୍ଦ୍ର।
ଶୈଲେନ୍ଦ୍ର।
ନା, ଓଡ଼ିଆରେ ଶୈଳେନ୍ଦ୍ର। ତମେ ଯେହେତୁ ମୁଁ ଇନଷ୍ଟାଗ୍ରାମରେ ଶୁଣିଛି I am Shailendra Samantaray.
ଯେତେବେଳେ ମୁଁ ଇଭେଣ୍ଟସକୁ ଯାଏ, ସେଠି ତ କୁହନ୍ତି କି ଶୈଲେନ୍ଦ୍ର, ଏଚ୍ ଯୋଡ଼ି ଦିଅନ୍ତି ଗୋଟେ। ଯୋଉଠିକି କଲେଜ ଫଲେଜ ଇଭେଣ୍ଟରେ କ'ଣ ଶୈଲେନ୍ଦ୍ର କହିଦିଅନ୍ତି। କୁହ ଯୋଉଠି ହେଲା ଆଉ।
ଯାହା ଶୈଳ ଡାକନ୍ତି?
ଶୈଳ ଡାକନ୍ତି ଇଣ୍ଡଷ୍ଟ୍ରି। ଶୈଳ।
ଭଲ ଲାଗେ ନା ନାଇଁ?
ହଁ।
ଭଲ ଲାଗେ। ଶୈଳେନ୍ଦ୍ର, ଆପଣଙ୍କର ଜର୍ଣ୍ଣି ବହୁତ ଲମ୍ବା ନୁହେଁ, କିନ୍ତୁ ମୁଁ ଯେତିକି ଆପଣଙ୍କ କଥାରୁ ଜାଣିଲି, ବୋଧହୁଏ ଏଇଟା ନୂଆ ଭାବରେ ଆପଣ କୌଣସି ଇଣ୍ଟରଭ୍ୟୁରେ କହିଲେ ନା କହିଛନ୍ତି ଆଗରୁ ଯେ ମୁଁ ବ୍ୟାକଗ୍ରାଉଣ୍ଡ ଡାନ୍ସର ଥିଲି, ଏଟା ଥିଲି, ସେଟା।
ମୁଁ ଇଣ୍ଟରଭ୍ୟୁ ବି ବେଶୀ ଯାଇନି।
ଯାଇନାହାନ୍ତି ନାଇଁ କି?
ତ
ତ ଏଇଟା ଲୋକମାନେ
ଇଣ୍ଟରଭ୍ୟୁ ନ ଯିବାର ବି ରିଜନ ହଉଛି ମତେ ମୁଁ 100ଟା ଫିଲ୍ମ ପଛେ କରିଦେବି, ବଟ୍ କଥାବାର୍ତ୍ତା କହିବି ଆସି କ୍ୟାମେରାରେ, ମୋତେ ଗୋଟେ ଡର ଅଛି, କ'ଣ ଭୁଲ କହିଦେବି କି।
କ'ଣ?
କ'ଣ ହଁ, ମାନେ ମୁଁ ଫିଲ୍ମସ୍ କରିଦେବି, ମତେ ମାନେ ଓଭରନାଇଟ୍ କାମ କରିକି ମତେ
କ'ଣଟେ ହେଇଯିବ କି? ତା ପାଇଁ ବୋଧେ ମୁଁ ବି ଦାୟୀ ବୋଧେ, ମୋର ଗୋଟେ ଶୋରୁ ଏମିତି ଚର୍ଚ୍ଚା ହେଇଗଲା ଯେ ହଁ।
ନାଇଁ, କିନ୍ତୁ ମୁଁ କହୁଛି ନା
କିନ୍ତୁ ମୁଁ ତ ଆଜି ମାନେ ଯେହେତୁ ଏଇଟା ଟିଭିରେ ଦବ, କହିବି ଏଇ ଷ୍ଟାର ଜଣକୁ ମୁଁ ବହୁତ କଲ୍ ଲଗେଇଛି, ମଝିରେ ମୋ ଫୋନ୍ ହିଁ ଉଠେଇଲେନି।
ତାର ରିଜନ ହଉଛି କି ମତେ ସତରେ ଡର ଲାଗେ। ମାନେ ମୁଁ ଏଇଟାକୁ କୋଉଠି ବି ଫାବ୍ରିକେଟ୍ କରିକି କହୁନି କ'ଣ, ମୁଁ କ୍ୟାମେରା ଫେସ୍ କରିଦେବି, ମୁଁ ଆୱାର୍ଡ ଶୋଜରେ ହୋଷ୍ଟ କରିଦେବି, I can do everything, but ଇଣ୍ଟରଭ୍ୟୁରେ ବସିବି ଆଉ ଜଣେ ମତେ ଯଦି ମାନସ ଭାଇ ଭଳିଆ ଲୋକ question ପଚାରୁଥିବେ, ତ ମୋର ସେଇ କରେଜଟା ସେତେବେଳେ ନଥିଲା, ମୁଁ ସେଥିପାଇଁ ଫୋନ୍ ଉଠଉନଥିଲି ତା
ନାଇଁ, ସେମିତି ଠିକ୍ ଅଛି ଶୈଳେନ୍ଦ୍ର, ପୁଣି ଥରେ କ୍ୟାରିୟରକୁ ଯିବା। ସମସ୍ତେ କ୍ୟାରିୟର ଉପରକୁ ଆସିବା। ଫାର୍ଷ୍ଟ ସିନେମା ଆପଣଙ୍କର ଡେଲିଭରି ବୟ, ହିରୋଇନ କିଏ ଥିଲେ ଆପଣଙ୍କ?
ପ୍ରିୟମ୍ବଦା।
ପ୍ରିୟମ୍ବଦା ଥିଲେ। ତାପର ସିନେମା?
ତାପରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର କରିକି ଆସିଥିଲା।
ଯୋଉଥିରେ ଯୋଉଥିରେ ଆପଣ ମୋଟା ରୋଲ।
ହଁ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ଅଶୋକ ପତି ସାର୍ଙ୍କର ସେଇଟା ଏକ୍ସପେରିମେଣ୍ଟ।
କିନ୍ତୁ ଏମିତି ହେଇଛି କି ଆପଣଙ୍କ ଜୀବନରେ ସିନେମା ହିଟ୍ ହେଇନଥିବ କିନ୍ତୁ ଗୀତ ହିଟ୍ ହେଇଯାଇଥିବ ଆପଣଙ୍କ ଡାନ୍ସ ପାଇଁ?
ହଁ।
ହେଇଛି ନାଇଁ କି?
ହଁ, ହେଇଛି।
ଆପଣଙ୍କୁ ଲାଗେ କି ଯେ ଡାନ୍ସ ହେଉଛି ମୋ ଲାଇଫର ଏକ୍ସ ଫ୍ୟାକ୍ଟର?
ହଁ, ଯଦି ଏଇ ଟାଇମକୁ କନସିଡର କରିବା, ମାନେ ଏଇ ଫେଜ୍ରେ, ହଁ।
ଗୁଡୁ ଗ୍ୟାଙ୍ଗଷ୍ଟରରେ ଗୀତ ଗୁଡ଼ାକ ବହୁତ ଫେମସ୍ ହେଇଥିଲା, କାରଣ ସମସ୍ତଙ୍କ ଆଖିରେ ପଡ଼ିଛି ଯେ ଶୈଳେନ୍ଦ୍ରଙ୍କର ଗୀତ ଆସିଥିଲା ବୋଲି। ନେକ୍ସଟ ସିନେମା କ'ଣ?
ଦଶମ।
ଦଶମ। ଦଶମକୁ ନେଇକରି ଆପଣଙ୍କର ଏକ୍ସପେକ୍ଟେସନ୍ ବହୁତ ଥିଲା, ଆଉ ମୁଁ ଶୁଣିଛି ଯେ ଦଶମକୁ ନେଇକି ଆପଣମାନେ ବହୁତ କିଛି ଭାବିଥିଲେ, କିନ୍ତୁ ଭାବନା ହିସାବରେ କିଛି ମିଳିଲାନି।
ସେଇଟା କହିବା ଭୁଲ ହବ କି ଭାବନା ହିସାବରେ କିଛି ମିଳିଲାନି। ଦଶମ ମୋତେ ବହୁତ କିଛି ଦେଇଛି।
କ'ଣ ଦେଇଛି?
ମୋତେ ଗୋଟେ ପରିଚୟ ଦେଇଛି କି ୟାକୁ ଆକ୍ଟିଂ କରି ଆସେ, ଫର୍ଷ୍ଟ ଜିନିଷ।
ଓକେ, ଇଣ୍ଡଷ୍ଟ୍ରି ଭିତରେ।
ଇଣ୍ଡଷ୍ଟ୍ରି ଭିତରେ, ଯୋଉଟାକି ଡେଲିଭରି ବୟରେ ମିଳିଥିଲା।
ହଁ, ମିଳିଥିଲା ବୋଲି ଆପଣଙ୍କୁ କିଏ କହିଲା? ମାନେ ଆପଣଙ୍କୁ ଫୋନ କରି କିଏ କହିଲେ ନା?
ମାନେ ସେତେବେଳେ ଇଣ୍ଡଷ୍ଟ୍ରିରୁ ସମସ୍ତେ ଡେଲିଭରି ବୟ।
ଡେଲିଭରି ବୟ ବେଳେ କିଏ କିଏ ସବୁ କଲ୍ କରିଥିଲେ ଆପଣଙ୍କୁ?
ସମସ୍ତେ, ଅଶୋକ ସାର୍ ହୁଅନ୍ତୁ, ତାପସ ସାର୍ ହୁଅନ୍ତୁ, ହଁ, ମାନେ ଯେତେ ଡିରେକ୍ଟର, ସୁଶାନ୍ତ ମଣି ସାର୍ ହୁଅନ୍ତୁ।
ଅଶୋକ ପାତି। ତାପସ ସରଗରିଆ।
ସୁଶାନ୍ତ ମଣି ସାର୍ ତ ଗୋଟେ ଆମକୁ ଡାକିକି ଘରୁ ଗୋଟେ ଇଣ୍ଟରଭ୍ୟୁ ତାଙ୍କ ସାଇଡରୁ ଗୋଟେ କଣ୍ଡକ୍ଟ କରେଇଥିଲେ, ମୋର ମନେ ଅଛି, ଦଶମ ପାଇଁକି। ସମସ୍ତଙ୍କ ପରଫର୍ମାନ୍ସ ବିଷୟରେ କହୁଥିଲେ, କ'ଣ କ'ଣ ମୁଭିଜରେ।
ଆପଣଙ୍କୁ ଲାଗେ କି ଆପଣମାନେ ବହୁତ କଷ୍ଟ କରି ସିନେମା କରନ୍ତି, କିନ୍ତୁ ସିନେମା ପଛରେ ଥିବା ଲୋକମାନେ ସିନେମା ଆସୁଛି କହିକି ଲୋକମାନଙ୍କ ପାଖକୁ ପହଞ୍ଚେଇ ନାହାନ୍ତି, ସେଇଥିପାଇଁ ସିନେମା ଦେଖି ନାହାନ୍ତି, ନା ଆପଣ ଷ୍ଟାର ବଡ଼ ହେଇ ନଥିଲେ ବୋଲି ସେ ସିନେମା ଲୋକ ଦେଖିବା ପାଇଁ ହିଁ ଗଲେନି?
ଷ୍ଟାର ବଡ଼ ନୁହେଁ, ସେଥିପାଇଁ ଦେଖିବାକୁ ବି ଗଲେନି, ଆଉ କୋଉଠି ନା କୋଉଠି ଆମେ ସେମିତି ପହଞ୍ଚେଇ ବି ପାରୁନୁ। ଦୁଇଟାକ ଫ୍ୟାକ୍ଟର ଅଛି ଏଥିରେ। ବାକି ସବୁବେଳେ ଗୋଟେ ଜର୍ଣ୍ଣିରେ ଆମ କଣ୍ଟ୍ରୋଲରେ କିଛିଟା ଜିନିଷ ନଥାଏ, ବଟ୍ ଆମ କଣ୍ଟ୍ରୋଲରେ ଗୋଟେ ଜିନିଷ ଥାଏ ମେକର ହିସାବରେ କି ଭଲ ସିନେମାଟା ବନେଇବାକୁ ଚେଷ୍ଟା କରିପାରିବା।
ଚେଷ୍ଟା କରିବେ।
ଆଉ ବାକି ସେଇ ଜିନିଷ ଜାଣିବା ଭିତରେ ବହୁତ ପାଥ୍ ଦେଇକି ଯିବାକୁ ପଡ଼ିଲା ଆଉ।
ହଁ, ସିନେମାରକୁ ନେଇକରି ଗୋଟେ ଡିଜିଟାଲ ଇଣ୍ଟରଭ୍ୟୁ ଆମେ କରିଥିଲେ ଶୈଳେନ୍ଦ୍ର, ସେଠି ଆପଣ କହିଥିଲେ ଯେ ମୁଁ ବହୁତ ଖରାପ କାମ କରିଛି, ଖରାପ ସିନେମା କରିଛି, ଆଉ ସେ ବିଷୟରେ ବେଶୀ ମୁଁ କଥା ହେବିନି। ଏ 7ଟା ସିନେମା ଭିତରେ କୋଉଟା ଖରାପ ସିନେମା?
ସେତେବେଳେ ମୁଁ ଛୁଆ ଥିଲି, ଗୋଟେ କ'ଣ କହିଦେଇଥିଲି। ନାଇଁ, ଖରାପ କହିବାଟା ଆକ୍ଚୁଆଲି ନେଗେଟିଭ ହବ।
ଶୈଳେନ୍ଦ୍ର, ଏବେ କାହାକୁ ଡରୁଛ? ହଁ, କାହାକୁ ବାଲାନ୍ସ କରୁଛ?
ନାଇଁ, କାହାକୁ ବାଲାନ୍ସ କରୁନି। କାହିଁକି କାହାକୁ ହର୍ଟ ମୁଁ ମୋ
ନାଇଁ, କାହାକୁ ହର୍ଟ ନାହିଁ, ତଥାପି ତ ଆପଣ ମାନୁଛନ୍ତି ନା ଯେ ଆପଣ ଖରାପ କାମ କରିଛନ୍ତି?
ହଁ, ଭୁଲ କାମ କରିଛେ, ମାନେ ଯୋଉଟା କି କୋଉଠି ନା କୋଉଠି ପବ୍ଲିକକୁ ଡିସଆପଏଣ୍ଟ କରିଛି।
ଜୀବନରେ ଭୁଲ କାମ କରିବା ଜରୁରୀ କି ନାହିଁ?
ବହୁତ ଜରୁରୀ, ନହେଲେ ଠିକଟା ଜାଣି ହବନି କି actually କ'ଣ। ହଁ।
ତାହେଲେ ଭୁଲ କାମ କରି ଆପଣ ସେତେବେଳେ ପସ୍ତେଇଥିଲେ, ମାନେ ସେତେବେଳେ ଆପଣ ଛୁଆ ଥିଲେ, ନାଇଁ କି?
ନା, ଆମର ଯେମିତି କହିଲେ ଆପଣ କି ଡେଲିଭରି ବୟ, ଦଶମ, ଆମେ ସେଇଠି ଅଟକିଥିଲେ। ଆଉ ଆପଣ କହିଲେ କି ଯେମିତି ସବଜେକ୍ଟଟି ପହଞ୍ଚୁଛି ଲୋକଙ୍କ ପାଖେ କି ପହଞ୍ଚୁନି, ଭୁଲ କାମ ମଝିରେ ଗୋଟେ ଗୋଟେ ହେଇଯାଉଛି କ'ଣ। ଗୋଟେ ସମଅପ୍ କରିବାକୁ ଗଲେ ଗୋଟେ ବଢ଼ିଆ କୋଟ୍ଟେ ମୁଁ ପଢ଼ିଥିଲି ଗୋଟେ, କହିଲେ
କ'ଣ ପଢିଥିଲେ ଆପଣ?
ଦ Struggle of an artist teaches him patience, honesty ଆଉ ଟାଇମିଂ।
ଓକେ, ସମୟ, ଧୈର୍ଯ୍ୟ ଆଉ ଅନେଷ୍ଟିକୁ କ'ଣ କହନ୍ତି ଓଡ଼ିଆରେ?
ମାନେ
ଅନେଷ୍ଟ।
ଅନେଷ୍ଟ, ହଁ।
ଠିକ ଅଛି।
ତ ଏଇ ତିନିଟା ଜିନିଷ ଏଇ ଜର୍ଣ୍ଣିଟା ଶିଖେଇଛି।
ସଚ୍ଚୋଟ, ସଚ୍ଚୋଟତା।
ସଚ୍ଚୋଟ, ହଁ, ସଚ୍ଚୋଟ ହବା, ସ୍ଥିର ରହିବା ଆଉ ଠିକ୍ ଟାଇମ୍ରେ ଠିକ୍ ଜିନିଷଟା ଆକ୍ଟିଂରେ ଦେଖେଇବାର ସେଇ କଳାଟା, ଠିକ୍ ଭୁଲ, ଠିକ୍ ଭୁଲ, ଏଇ ସବୁ କାମ ଏଇଟା ଶିଖେଇ ଦେଇଛି। ତ ଏଇ struggle ଟା।
ବହୁତ ମ୍ୟାଚିଓର ହେଇଯାଇଛନ୍ତି ଆପଣ, ନାଇଁ?
ବହୁତ।
ବହୁତ ମ୍ୟାଚିଓର ହେଇଯାଇଛନ୍ତି ଏ ଭିତରେ।
ମ୍ୟାଚୁର, ବୟସ ବଢ଼ିଲାଣି, ମ୍ୟାଚୁର ତ ହବନି।
ବୟସ ହିସାବରେ ମ୍ୟାଚିଓର ହୁଅନ୍ତି। ତାହେଲେ ଇନଷ୍ଟାଗ୍ରାମରେ ଆପଣଙ୍କ ବାୟୋ ହେଉଛି "an average guy with big dreams"। କ'ଣ ଏହା ଅର୍ଥ? Why you are average?
ମାନେ ଗୋଟେ ବୟ ନେକ୍ସଟ ଡୋର୍ ଭଳିଆ ହିଁ ଏଇଟା, ଯେମିତି ଫିଲ୍ମ ଆମ ବରବଧୂରେ ଗୋଟେ ଡାଇଲଗ୍ ଅଛି, ଶଳା ଆମେ ଆଭରେଜ ହେଇ ରହିଗଲୁ କାକା।
ହଁ, ଏନେ କ'ଣ ସେ ଡାଇଲଗଟା ଅଛି? ବଢ଼ିଆ ଡାଇଲଗଟା କ'ଣ?
ଶଳା ଆମେ ଆଭରେଜ ହେଇକି ରହିଗଲୁ କାକା, ସିଏ କୋଉଠେ ଆମେ କୋଉଠେ। ଆମ ନା ଭଗବାନ ଆମକୁ ଭଲ ଚାକିରିଟେ ଦେଲେ, ନା ଭଲ ହାଇଟ୍ଟେ ଦେଲେ। ହାଇଟ୍ ଫାଇଟ୍ ଦେଇଥିଲେ ହେଲେ କ'ଣ ମିଲିଟାରୀ କି ଆର୍ମିରେ ଥାନ୍ତି। ଶଳା ସିଏ ବି ନାହିଁ। କ'ଣ ପଇସା ଫଇସା ଦେଇଥିଲେ ବିଜନେସ୍ ଫିଜନେସ୍ କରିଥାନ୍ତି, ଶଳା ସିଏ ବି ନାହିଁ। ଆମେ ବିଲୋ ଆଭରେଜ ହେଇ ରହିଗଲୁ କାକା, ଆମେ ବିଲୋ ଆଭରେଜ ହେଇ ରହିଗଲୁ।
ଏଇଟା ବହୁତ ବିଜୁ ବିଲୋ ଏଭରେଜ, ନାଇଁ କି?
ସେଇଟା ସେଇ ବିଜୁ ଚରିତ୍ରର ଡାଇଲଗଟି।
ହଁ, ଆପଣ ଆପଣଙ୍କ ଜୀବନରେ ବିଲୋ ଏଭରେଜ ନା ଏଭରେଜ ନା କ'ଣ?
ମୁଁ କହିଲି ବା, an average guy with big dreams.
ହଁ, ସ୍ୱପ୍ନ ବହୁତ ବଡ଼ ଅଛି କିନ୍ତୁ ଆପଣ ଏଭରେଜ।
ହଁ, ମୁଁ ଆଭରେଜରୁ ଯଦି ମୁଁ ଦେଖିବି, ମୁଁ ଯୋଉଠି ଥିଲି ଆଭରେଜ ଭାବିକି ନିଜକୁ, ତ ଆଜି ତ ମୁଁ ସେଇଠି ନାହିଁ। ତ ଆଉ 5 ବର୍ଷ ପରେ ବି ମୁଁ ଯୋଉଠି ଯିବାକୁ ଚାହୁଁଛି, ସେଇ ଆଭରେଜ ଗାଇ ହେଇକି ମୁଁ ପହଞ୍ଚିଯିବି।
ଓକେ, ଜୀବନରେ ଏଭରେଜ ଶବ୍ଦକୁ ସବୁ ସମୟରେ ମନେ ରଖିଥିବେ ତ?
ସବୁବେଳେ।
ଓକେ, କୋଉମାନେ ସବୁ ଏଭରେଜ ନୁହନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ମତେ ଛାଡ଼ିକି ଆଉ ସମସ୍ତେ ଆଭରେଜ ହିଁ ନୁହନ୍ତି। I consider myself the least one. କାହିଁକିନା ମୁଁ ନିଜକୁ ହିଁ କହିପାରିବି, ଆଉ କାହାକୁ କାହିଁ କହିବି ଆଭରେଜ ନୁହନ୍ତି, କିଏ ଆଭରେଜ।
ଓକେ, ଶୈଳେନ୍ଦ୍ର, ଏଇ ପ୍ରଶ୍ନକୁ ନେଇକରି ବେଶୀ ଆଲୋଚନା ହେଇନି। ଆପଣଙ୍କର ବୟସ 28 ହେଇସାରିଲାଣି, କିନ୍ତୁ ଆପଣଙ୍କର ଏଜ୍ କମ୍ ଦେଖାଯାଏ।
27।
27?
ହଁ।
27, ଓକେ। 27 ଆଉ 28 ଭିତରେ ଆଉ କେତେ ଦୂରତା ଶୈଳେନ୍ଦ୍ର?
ଏକ ସାଲ ଭାଇ।
ହଁ, ଯୋଉ ଗୋଟେ ବର୍ଷରେ ଆପଣ ମ୍ୟାଚ୍ୟୁର ହେଇଯାଇଛନ୍ତି ନାଇଁ? ମାର୍ଚ୍ଚ 25, 2025ରେ ମୋତେ ଗୋଟେ ଡିଜିଟାଲ ଇଣ୍ଟରଭ୍ୟୁ ଦେଇଥିଲେ ଆପଣ। ଠିକ୍ ଅଛି। ଶୈଳେନ୍ଦ୍ର, ଯେତେବେଳେ ସମୟ ବଢୁଛି, ସେଇ ସମୟରେ ଆପଣଙ୍କୁ କୌଣସି ଡିରେକ୍ଟର କହିନାହାନ୍ତି ଯେ ଆପଣଙ୍କୁ ମୋଟା ହବାର ଅଛି କିମ୍ବା ଆପଣଙ୍କର ହେଲ୍ଥ ବନେଇବାର ଅଛି? କେହି କହିନାହାନ୍ତି?
କହିଛନ୍ତି।
କରିନାହାନ୍ତି କିଛି?
ଗୁଡୁ ଗ୍ୟାଙ୍ଗଷ୍ଟରରେ ହେଇପାରିଲାନି ବୋଲି ପ୍ରୋସ୍ଥେଟିକ୍ ୟୁଜ୍ କଲି। ହଁ, ତ ତାପରେ ରିକ୍ୱାରମେଣ୍ଟ ଦେଖନ୍ତୁ, ଯୋଉ ଯୋଉ ସବଜେକ୍ଟସ୍ ଆସିଛି, ସେଇଟା ଗୋଟେ ଇଦର ସ୍କୁଲ ଆରାଉଣ୍ଡ ସରାଉଣ୍ଡ କରୁଥିବ, ଦଶମ ହେଇଯାଉ, ଡେଲିଭରି ବୟ ହେଇଯାଉ, ସେମିତି କିଛି କ୍ୟାରେକ୍ଟର ରିକ୍ୱାରମେଣ୍ଟ ହିଁ ନଥିଲା। ଏଇଟାରେ ନେଇଯାଆନ୍ତୁ ବିଜୁ।
ନାଇଁ, ଶୈଳେନ୍ଦ୍ର, ଆପଣଙ୍କର ହେଲ୍ଥ ଷ୍ଟ୍ରକ୍ଚରଟା ଆପଣଙ୍କୁ ଅନେକ ସିନେମାରୁ ଦୂରକୁ ରଖିଲା କି? କାରଣ ଆପଣ ଏବେ ବି ବହୁତ କମ୍ ବୟସର ଦେଖାଯାଆନ୍ତି। ଯେମିତି ସବ୍ୟସାଚୀ ଅନନ୍ତା ପାଇଁ ପୁରା ମୋଟା ହେଲେ, ଆପଣ ଦେହକୁ ନେଇକି ଏକ୍ସପେରିମେଣ୍ଟ କରିନାହାନ୍ତି ଏବେ ଯାଏଁ?
ଦେହକୁ ନେଇକି ଏକ୍ସପେରିମେଣ୍ଟର ସବଜେକ୍ଟ ସେମିତି ମିଳିନି।
ମିଳିଲେ କରିବେ?
ମିଳିଲେ ଡେଫିନେଟଲି କରିବା। ମାନେ ଏବେ ତକ ଯାହା ସବଜେକ୍ଟ ମିଳିଛି।
ଆପଣ ଡାଇଟ୍ କରିକି ପତଳା ନା ଯାହା ଖାଇଲେ ବି ଦେହରେ ଲାଗୁନି?
ମୁଁ ବହୁତ ଗୋଟେ ମୁଁ କାମ କରେ ବହୁତ, ତ ମୋ ଡାଏଟ୍ରେ ବି ବହୁତ ଆଡ଼ୁ ସାଡ଼ୁ ଜିନିଷ ବହୁତ ଖାଏ, କିନ୍ତୁ ମୋର ପାଚକ ଶକ୍ତିଟା ବହୁତ ହି ଷ୍ଟ୍ରଙ୍ଗ, ଡାଇଜେସନ୍ ସେ ଇଏଟା ତ ହଜମ କରିଦିଏ ଯାହା ଖାଏ।
ହଜମ କରିଦିଅନ୍ତି। ନିଜକୁ ଟିକେ ହେଲ୍ଦି ଦେଖିବା ପାଇଁ ଢିଲା ଢିଲା ଡ୍ରେସ୍ ପିନ୍ଧନ୍ତି ନା କ'ଣ?
ମୋତେ କମ୍ଫର୍ଟେବଲ ଲାଗେ, ପବନ ଯିବା ଆସିବା କରିପାରେ।
ନା, ବହୁତ ଢିଲା ଢିଲା ଡ୍ରେସ୍ ପିନ୍ଧନ୍ତି, ତା ପଛରେ କିଛି ମାନେ ଷ୍ଟାଇଲ ଆଇକନ୍ ରହିଛି ନା କ'ଣ ତା ପଛରେ?
ଷ୍ଟାଇଲ ଆଇକନ୍ ମତେ comfortable ଲାଗେ।
ଆପଣ ଢିଲା ପିନ୍ଧନ୍ତି?
ହଁ, ସିମ୍ପଲ ପିନ୍ଧେ କିନ୍ତୁ ଢିଲା ପିନ୍ଧେ।
ଓକେ, ଢିଲା ପଛରେ ଆଉ କିଛି ରିଜନ୍ ନାହିଁ? ହଁ।
ନା, ଦିଟା ବମ୍ ଲୁଚେଇକି ରଖିଛି, ସେଟା କାଳେ ଡେଟୋନେଟ୍ ନ ହେଇଯାଉ ବୋଲି ମୁଁ ଢିଲା ପିନ୍ଧିଛି।
ତଥାପି ଆପଣଙ୍କୁ ଯଦି ମାନେ ବଡି ଫଡି ବନେଇବା ପାଇଁ କୁହା ହୁଏ, ଆପଣ କେବେ ବି ସେ ଏକ୍ସପେରିମେଣ୍ଟ କରିନାହାନ୍ତି?
ଡେଫିନେଟଲି ଦରକାର ପଡ଼ିଲେ କରିବି ଆଉ।
ଆପଣ ବହୁତ ସମୟ ଲାଗିବ କି? ତାକୁ ନେଇକରି କେବେ ଆଲୋଚନା ହେଇଛି କି?
ତା ପାଇଁ ଗୋଟେ ବ୍ରେକ୍ ଦରକାର ଗୋଟେ, ଆଉ ଯୋଉଟା କି ଅଛି କିଛିଟା ପ୍ଲାନ୍, ଦେଖାଯାଉ କ'ଣ ହଉଛି।
ମାନେ ଆପଣ ଆପଣଙ୍କୁ ଚେଞ୍ଜ କରିବାକୁ ଯାଉଛନ୍ତି?
ଦରକାର ପଡ଼ିବ ଯଦି କରିବା।
କିଏ ୟାକୁ ନେଇକରି ଆପଣଙ୍କ ସହିତ ଆଲୋଚନା କରିଛନ୍ତି?
ସେଟା କନଫର୍ମ ହେଇଗଲେ ମୁଁ ଆପଣଙ୍କୁ ହିଁ ଫେର ଫୋନ୍ କରିବି କି ଯଦି ଆଉ ସ୍ଲଟ୍ ମିଳିବ କି କ'ଣ, ମୁଁ ଜାଣିନି।
ହଁ, ଆରାମରେ ମିଳିବ। ଆପଣ ଏବେ ବହୁତ ଭଲ କାମ କଲେଣି, କିନ୍ତୁ ସେମିତି କିଛି ଆଲୋଚନା ଚାଲିଛି କି?
ଚାଲିଛି, ଚାଲିଛି।
ଚାଲିଛି। ଆପଣ ନିଜକୁ ପୁରା ଚେଞ୍ଜ କରିବେ?
ପୁରା ନୁହେଁ, ଯେତିକି ରିକ୍ୱାରମେଣ୍ଟ। ଏମିତି ମତେ ପୁରା ବଲ୍କଅପ୍ କରିକି ମତେ ବାଉନ୍ସର କି ବଡି ବିଲ୍ଡର ହବାର ନାହିଁ।
ଅଲଗା ହିରୋ ମାନେ ବାଉନ୍ସର?
ମୁଁ କେତେବେଳେ କହିଲି?
ନାଇଁ, ଆପଣ କହୁଛନ୍ତି
ବଟ୍ କାଳେ ଆପଣ ଭାବି ଦେଇଥିବେ କି ବଡି ଷ୍ଟ୍ରକ୍ଚର ମାନେ ପୁରା ସେମିତି ହିଁ ବଦଳେଇବାର ଅଛି, ତ ସେଇଟା ପାଇଁ।
ଏଇଟା ଗୋଟେ ବାଉନ୍ସର ମାନଙ୍କୁ ଅପମାନ ନୁହେଁ?
କାହିଁ, ଅପମାନ କଣ ପାଇଁ? ବଟ୍ ସେଇଟା ତାଙ୍କ ଫିଲ୍ଡ ରିକ୍ୱାରମେଣ୍ଟ।
କିନ୍ତୁ ଆପଣ ବ୍ୟାକ୍ କ୍ୟାମେରାର କଥା, କିନ୍ତୁ ସତରେ ଶୋ ମାନଙ୍କୁ ବାଉନ୍ସର ନେଇକିରି ନ ଗଲେ ଜଣକୁ ବଡ଼ ଷ୍ଟାର କୁହାଯାଏ ନାହିଁ କି? ଆମେ ଯେହେତୁ କଥା ହଉଛେ ତ ଲୋକମାନେ ରିଆଲିଟି ଜାଣନ୍ତୁ।
ବାଉନ୍ସର ମାନଙ୍କ ଅପମାନ ଯଦି ମୁଁ କରିବି ଭାବନ୍ତୁ ଆଚ୍ଛା।
ବାଉନ୍ସର ମାନଙ୍କର ଅପମାନ ନୁହେଁ। ମୁଁ ପଚାରୁଛି ଯେ ସତରେ ଯଦି ଆପଣ ଗୋଟେ ଶୋକୁ ଯାଇଛନ୍ତି ଆଉ ବାଉନ୍ସର ମାନଙ୍କୁ ନେଇନାହାନ୍ତି, ଆଉ ଆପଣଙ୍କୁ କହି ଶୁଣିବା ପାଇଁ ପଡ଼ିଛି କି ଯେ ତମ ପାଖରେ ବାଉନ୍ସର ନାହାନ୍ତି, ତମେ କି ଷ୍ଟାର, ଏମିତି ଶୁଣିବାକୁ ମିଳିଛି କି? ସତ କହିବେ।
ହଁ।
ହଁ।
ହଁ, ମାନେ ଲୋକ
ମୁଁ ଏ କଥାକୁ ରିଲେଟ୍ କଲି, ରାଜକୁମାର ରାଓ ଗୋଟେ ଜାଗାରେ କହିଥିଲେ, ମୁଁ ଯେତେବେଳେ କୁଇନ୍ କରିସାରିଲି ତ ଲୋକ ତାଙ୍କୁ କହିଲେ ଯେ यार, तुम्हारे पास तो बाउंसर नहीं है, तुम क्या स्टार हो, तुम्हें क्या लोग जानते हैं।
ହୁଏ, ସେଇଟା ତ ହୁଏ ସେ ସବୁ ଜିନିଷ। ମାନେ ଆଜିକାଲି ଟିକେ ହେଇଗଲାଣି ମାଇଣ୍ଡସେଟ୍ କି जो दिखता है वही बिकता है, ସେ ଜିନିଷଟା ଗୋଟେ ହେଇଯାଇଛି।
क्या क्या दिखाना पड़ता है?
ଯେମିତି ଏଇଟା କହିଲେ, କାହାର ରିକ୍ୱାରମେଣ୍ଟ ଥିବ, ବଟ୍ ମୁଁ ତାଙ୍କ ଉପରେ ତ କହିବିନି। ବଟ୍ ଗୋଟେ ଗୋଟେ ଜାଗାରେ ଦରକାର ବି। ଆମେ ଯେତେବେଳେ ରାୟଗଡ଼ା ଯାଉ କି ବ୍ରହ୍ମପୁର ଯାଉ କି କିଛି ଗୋଟେ
କାହାଠାରୁ ବଞ୍ଚିବା ପାଇଁ ବାଉନ୍ସର ଦରକାର?
ଯୋଉଠି କ୍ରାଉଡ୍ ଥାନ୍ତି, ସେଇଠି ଆକ୍ଚୁଆଲି ଦରକାର କି ଠିକ୍ ଟାଇମ୍ରେ ତମେ ଏ ଡେଷ୍ଟିନେସନରୁ ବି ମାନେ ଷ୍ଟେଜ୍ ଉପରକୁ ପହଞ୍ଚିବାର ଅଛି। ତ ଭିଡ଼ ଭାଡ଼ ଯେତେବେଳେ ବେଶୀ ହେଇଯାଏ, କୋଉଠି ନା କୋଉଠି ସେଇ ଅବଷ୍ଟାକଲଟା ତମେ ଏକୁଟିଆ ତ କ୍ଲିୟର କରି ଯାଇପାରିବନି।
ହଁ, ତ ବାଉନ୍ସର କରିଦେବେ।
ଅଫିସିଆଲି ହଁ, ସେ ଟିକେ କ୍ଲିୟର କରିଦେଲେ ଷ୍ଟେଜକୁ ପହଞ୍ଚିବ।
ସିଦ୍ଧାନ୍ତ ମହାପାତ୍ର କୁହନ୍ତି ଯେ ମୁଁ ଜୀବନରେ ଏତେ ବର୍ଷ କାମ କଲି, କିନ୍ତୁ ମୁଁ ସାଇକେଲରେ ଯାଏ, ମୁଁ ବାଉନ୍ସର ରଖିନି। ଓଡ଼ିଶାରେ ଅନେକ ଲୋକ ଷ୍ଟାର ରଖିଛନ୍ତି, କିଛି ଲୋକ ଦେଖେଇବା ପାଇଁ ରଖିଛନ୍ତି, କିଛି ଲୋକ ବଞ୍ଚିବା ପାଇଁ ରଖିଛନ୍ତି। ୟାକୁ ନେଇକରି ଆପଣଙ୍କର ମତାମତ?
ସିଦ୍ଧାନ୍ତ ସାର୍ଙ୍କ ସେମାନେ, he is a legend. ତ ସିଏ ତାଙ୍କ ଏକ୍ସପିରିଏନ୍ସରୁ ଯେତିକି ଯାହା କହିଛନ୍ତି, ସେଇଟା ଡେଫିନେଟଲି ଠିକ୍। ନହେଲେ ସିଏ ଏତେ ଲୋକଙ୍କ ଭଲ ପାଇବା ଏତେ ଏଜ୍ ତକ୍ କଣ୍ଟିନ୍ୟୁଅସଲି, ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି ଯିଏ ସେଇଟା ମେଣ୍ଟେନ୍ କରିପାରୁଛନ୍ତି। ତ ତାଙ୍କ କଥା ଠିକ୍, ସେ ତାଙ୍କ ଜାଗାରେ ପୁରା ଠିକ୍ କହୁଛନ୍ତି। ଆଉ ଯିଏ ରଖୁଛନ୍ତି ବି ବାଉନ୍ସର୍ସ, ସିଏ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି, କାହିଁକିନା ସେମାନେ ଗୋଟେ ଫେଜ୍ ଦେଖିଛନ୍ତି, ମେ ବି ତାଙ୍କ ପାର୍ଟ ଅଫ୍ the ଷ୍ଟୋରିରୁ ସିଏ ଠିକ୍।
ତ ଏଇଟା ମତାନ୍ତର ଆମେ କିଏ କରିବା?
ଠିକ୍ ଅଛି ଶୈଳେନ୍ଦ୍ର, ଯେହେତୁ ଆପଣ ୟୁଥ୍ ଅଛନ୍ତି, ଚାର୍ମିଂ ଅଛନ୍ତି, ୟୁଟ୍ୟୁବରେ ଆପଣଙ୍କର, ମୁଁ ଏ କଥା ଶିବାନୀଙ୍କୁ ବି ପଚାରିଥିଲି, ଆପଣଙ୍କର ଗୁଡ଼ାଏ ଥର ବାହାଘର ସରିଲାଣି, ଆପଣଙ୍କର ଗୁଡ଼ାଏ ଲଭ୍ ଷ୍ଟୋରିକୁ ନେଇକରି ଚର୍ଚ୍ଚା ହେଉଛି, ସତ ନା ମିଛ?
ମିଛ।
ମିଛ?
ହଁ।
ଶିବାନୀଙ୍କ ସହିତ ଆପଣ କୌଣସି ରିଲେସନ ନାହିଁ ତ? ସାଙ୍ଗ ଆପଣ?
ହଁ।
କିନ୍ତୁ ଲୋକମାନେ ଚର୍ଚ୍ଚା କରୁଛନ୍ତି ଯେ ଏମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ମିଛ ନା ସତ?
ନା, ଏଇଟା ଦେଖନ୍ତୁ ଯେ ଯେତେବେଳେ ଟେଲିଫିଲ୍ମସ୍ କରୁଥିଲି, ସେତେବେଳେ ଦିବ୍ୟା ସହିତ ବହୁତ ଫିଲ୍ମ ହଉଥିଲା।
ଓକେ, ଦିବ୍ୟା ସହିତ ଆପଣ ଯୋଡୁଥିଲେ।
ଯୋଡ଼ିଥିଲେ।
ଫାଷ୍ଟ ଆପଣ ଗର୍ଲଫ୍ରେଣ୍ଡ ଦିବ୍ୟା ହେଇଯାଇଥିଲେ।
ବହୁତ ଥର ସବୁ ମୁଁ ଦେଖିଛି, ସବୁ ଦେଖେ କି କ'ଣ ବାହା ହେଇଗଲେ, ଇଏ କଲେ, ସେ କଲେ, ସେଗୁଡ଼ା। ତ ସେମିତି ଅବିକା ଶିବାନୀଙ୍କ ସହିତ ବହୁତ କାମ ଫ୍ରିକ୍ୱେଣ୍ଟଲି ହେଉଛି, ମାନେ ଫିଲ୍ମସ୍ କରୁଛି ମୁଁ ତାଙ୍କ ସହିତ, ଆଡ୍ସ କରୁଛି। ତ ଯେତେବେଳେ ବେଶୀ ପବ୍ଲିକ ପାଖରେ ଗୋଟେ ଜିନିଷ ପହଞ୍ଚେ ଆଉ ଲୋକମାନଙ୍କ ଭଲ ପାଇବା ଯେତେବେଳେ ଗୋଟେ ପେୟାରକୁ ମିଳେ, ତ ସେତେବେଳେ ଏଇ ଜିନିଷ ଆଣ୍ଡ ଆମର ଏଥିରେ କିଛି ପ୍ରୋବ୍ଲେମ ନାହିଁ।
ସେଥିରେ ଆପଣଙ୍କୁ ଦୁଃଖ ଲାଗେ।
ଦୁଃଖ କଣ ପାଇଁ ଲାଗିବ? ସେଟା ତାଙ୍କ ଭଲ ପାଇବା, ସିଏ ସେମିତି ପରିପ୍ରକାଶ କରୁଛନ୍ତି, ତ ଆମେ
ଏନ୍ଜୟ କରନ୍ତି ଦେଖିକି?
ଏନ୍ଜୟ ନୁହେଁ, ତାକୁ କ'ଣ ତାକୁ ନୋଟିସ୍ ଫ୍ୟାକ୍ଟରକୁ ଆଣୁ, ଆଚ୍ଛା ଦେଖିଲୁ ଏଇଟା ତ ଏମିତି ଅଛି, ସେ କହୁଛନ୍ତି କି ବାହା ହେଇଛନ୍ତି, ମାନେ କୋଉଠି ଗୋଟେ କାମ ଠିକ୍ ଠାକ୍
ସେମାନେ ଝିଅମାନେ ଟିକେ ଏସବୁ ଜିନିଷ ଦେଖି ଚିଡି ଯାଆନ୍ତି, ସେମାନେ ଚିଡନ୍ତି ନା ଚିଡନ୍ତି?
ନା, ସିଏ ଜମା ଚିଡା ଚିଡିର ନୁହନ୍ତି, ସିଏ ବେଶୀ ତାକୁ ମୁଣ୍ଡରେ ପଶାନ୍ତିନି।
ଓକେ, ଶିବାନୀକୁ ଆପଣ ତମେ ଆପଣ କୁହନ୍ତି?
ତୁ କୁହେ।
ହଁ, ଏଇଠି ଟିକେ କହିଦେଲେ ନାଇଁ କି?
ଆଚ୍ଛା।
ସେ କରନ୍ତିନି କହିଲେ ତ ଠିକ ଅଛି।
କରେ, କରେ।
ହଁ, ଶୈଳେନ୍ଦ୍ର, ଗୋଟେ କଥାକୁ ନେଇକରି ବହୁତ ଚର୍ଚ୍ଚା ହେଲା। ମୁଁ କେବଳ କହିଦିଏ ଯେ ଶିବାନୀ ଆଉ ଆପଣଙ୍କର ଗୋଟେ ସିନେମା ୟା ପୂର୍ବରୁ ଆସିଥିଲା, ସେଇ ସିନେମାରେ ଆପଣଙ୍କ ପେୟାରକୁ ଆକ୍ସେପ୍ଟାନ୍ସ ମିଳିଲାନି ବୋଲି ବରବଧୂକୁ ଯେତେବେଳେ ଷ୍ଟାର୍ଟିଂରେ କରାହେଲା, ଲୋକମାନେ ଭାବିଲେ ଯେ ଏଇ ସିନେମା ଭଲ ହେଇଥିବ କି ନାହିଁ ଆମେ ଜାଣିନୁ। ଲୋକମାନେ ଗୋଟେ ପ୍ରି ଅକୁପାଏଡ୍ ଆଇଡ଼ିଆ କଲେ। କଥା ସତ ନା ମିଛ?
ସତ।
ସତ। ଆପଣ ଛିରେ ନନୀର କଥା ହିଁ କହୁଛନ୍ତି କି? ଏଇଟା ହିଁ ଛିରେ ନନୀରେ ହିଁ ଆପଣ ଥିଲେ, ରାଇଟ୍?
ହଁ।
ସେଇ ଯୋଡ଼ିଟା ଏତେ ଭଲ ହେଇପାରିନଥିଲା ବୋଲି ଆପଣ ଭାବନ୍ତି କି?
ସେ ଫିଲ୍ମଟା ଏତେ କନେକ୍ଟ କରିପାରିନଥିଲା ଅଡିଏନ୍ସକୁ।
ସୀତାରାମ ବାବୁ ବହୁତ ଅଣ୍ଡରଷ୍ଟାଣ୍ଡିଂ ଲୋକ, ବୁଝିଯିବେ, କିନ୍ତୁ ସେ ପେୟାରକୁ
ଜାଣିଛି ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ, ମୁଁ ସେଇଥିପାଇଁ ହିଁ ମୋ ଗଟ୍ସ ପାଉଛି କହିବାକୁ କି ଫିଲ୍ମଟା ସାଟିସ୍ଫାକ୍ଟରି ଲେଭେଲରେ ହେଇପାରିନଥିଲା।
ସେଇଥିପାଇଁ ଏଇ ସିନେମାକୁ ନେଇକରି ଟିକେ କନଫ୍ୟୁଜନ ହେଲା ଯେ ଏଇଟା ଚାଲିବ ନା ଚାଲିବନି, ରାଇଟ୍?
ନା, ସେଟା ତାକୁ ମାନେ ୟାକୁ ଇମ୍ପାକ୍ଟ ପକେଇନି। ଗୋଟେ ଭଲ ସବଜେକ୍ଟ ଥିଲେ ଗୋଟେ ଡିରେକ୍ଟର ଆଉ ପ୍ରଡ୍ୟୁସର କନଫିଡେଣ୍ଟ ଥାନ୍ତି। ଦେଖନ୍ତୁ, ଅବିକା ଏକ୍ଜାମ ଚାଲିଛି। ଏକ୍ଜାମରେ ଫିଲ୍ମ ପକେଇବା ଇଟ୍ସ ଗୋଟେ ସେଇଟା ଗୋଟେ ସୁଇସାଇଡାଲ ମୁଭ୍ ଟାଇପ୍ର। ଯଦି ଆମେ ପ୍ରପର ପ୍ରଡ୍ୟୁସର ଆଉ ଏପଟକାର ସବୁ ସିନ୍କୁ ମାନେ କନସିଡର କରିବା, ମୁଁ ତ ଭାବୁଛି କି ଆଉ କୋଉ ବି ପ୍ରଡ୍ୟୁସର କି ଡିରେକ୍ଟର ଥିଲେ ବୋଧହୁଏ ପକେଇ ନଥାନ୍ତେ ଏବେକା ଟାଇମ୍ରେ। ବଟ୍ ଆମ ପ୍ରଡ୍ୟୁସର ଯିଏ ଚନ୍ଦ୍ରମଣି ଭାଇ, ସେ ମୁମ୍ବାଇରୁ, ବିଶ୍ୱ ଭାଇ ଡିରେକ୍ଟର, କୋଉଠି ନା କୋଉଠି ତାଙ୍କ କାମ।
କାମ ଦେଇଛି। ଆପଣ ମାନେ କାହିଁ ଚିନ୍ତା କଲେନି ରଜ ଦଶହରାରେ ପକେଇବା ପାଇଁ, ନା ବଡ଼ ବଡ଼ ଷ୍ଟାର ଆସିବେ, ଲୁଚି ଯାଇପାରେ ସେଇଥିପାଇଁ?
ନା, ସେତେବେଳେ ଥିଏଟର୍ସ ମିଳିବା ଡିଫିକଲ୍ଟ। ମାନେ ଆମକୁ ଅବିକା ଯେତିକି ଥିଏଟର୍ସ ମିଳିଛି, ବୋଧେ ୟାର ହାଫ୍ ବି ମିଳିନଥାନ୍ତା ଯଦି ଆମେ ସେତେବେଳେ ପକେଇଥାନ୍ତୁ।
ତ it is a golden period.
ମୁଁ ତ କନସିଡର କରିବି କି ଯଦି ଗୋଟେ ସବଜେକ୍ଟ କାମ ଦଉଛି ଆଉ ଲୋକଙ୍କ ଭଲ ପାଇବା ବଢୁଛି ଆଉ ଶୋଜ୍ ବଢୁଛି, ତ I salute to the decision of our producer and director.
Okay, cinema ଏବେ ବଢ଼ି ବଢ଼ି ଚାଲିଛି, ପଇସା ଭଲ ଇନକମ୍ କଲାଣି କି ନାହିଁ?
ବଢୁଛି ମାନେ ତ ପଇସା ଇନକମ୍ କରୁଛି।
ବଢୁଛି, ପଇସା ଇନକମ୍ କରୁଛି, କିଛି ରେକର୍ଡ ଭାଙ୍ଗିପାରେ ନା?
ଦେଖାଯାଉ, ଆଜି ତ ସେକେଣ୍ଡ ୱିକ୍ ପଶୁଛି ଅବିକା ଇଣ୍ଟରକଲା। ଯଦି ଗୋଟେ 50-60 ଡେଜ୍ର ରନିଂ ଗୋଟେ ମିଳିଯାଏ, କାହିଁକିନା ଆହୁରି ଫିଲ୍ମସ୍ ଗୁଡ଼ା ବି ଆସୁଛି ମାର୍ଚ୍ଚରେ, ଆଉ ମାର୍ଚ୍ଚରେ ଫେରେ ଏକ୍ଜାମ୍ ବି ସରୁଛି ପିଲାଙ୍କର। ଫିଲ୍ମର ଷ୍ଟାଟିଷ୍ଟିକ୍ସ ଯାହା ଅଛି, ଲାଗୁଛି କି ଟିକେ ଦିନ ବଢିବ ଥିଏଟର୍ସରେ।
ଆପଣଙ୍କ ଇଣ୍ଡଷ୍ଟ୍ରି ବିଷୟରେ ହିଁ ମାନେ ଗୋଟେ ଛୋଟ କଥାକୁ ନେଇକି ଆଲୋଚନା ଚାଲିଛି। ଏ କଥା ସତ ନା ମିଛ ମୁଁ ଜାଣିନାହିଁ, ମୁଁ ବେଶୀ ପଶି ନାହିଁ। କିଛି ଲୋକ କହୁଛନ୍ତି ଯେ ବରବଧୂ ବହୁତ ଭଲ କରୁ ବୋଲି ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ହିଁ କିଛି ଚାହୁଁନାହାନ୍ତି। ଏ କଥା ସତ ନା ମିଛ?
ନା, ମୋତେ ଲାଗିନି।
ଲାଗିନି?
ମୋତେ ଏଇଟା ଜମା ବି ଫିଲ୍ ହେଇନି, କାହିଁକିନା ଇଣ୍ଡଷ୍ଟ୍ରିର ସବୁ ଲୋକମାନେ ଆସିକି ପ୍ରିମିୟର ନହେଲେ ବି ତାପରେ ନିଜେ ଯାଇକି ଟିକେଟ୍ସ କରିକି, ଯାହାର ଯେତେବେଳେ ସମୟ ହେଇଛି, କାହିଁକିନା ଆମେ ଏମିତି ଗୋଟେ ଜାଗାରେ କାମ କରୁ, ଆପଣ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି, ସମୟଟା ହେଉଛି ବହୁତ ମାନେ ଏପଟ ଫିଲ୍ଡରେ ବହୁତ ବଳବାନ। ସେଠୁ ବାହାରିକି ଯିବା ଗୋଟେ ଫିଲ୍ମ ପାଇଁକି ଆମରି ଇଣ୍ଡଷ୍ଟ୍ରି ଲୋକମାନଙ୍କ ପାଇଁ ବହୁତ ଡିଫିକଲ୍ଟ। ବଟ୍ ସିଏ ତାଙ୍କ ସମୟ କାଢ଼ିକି ଆସିଛନ୍ତି, ଫିଲ୍ମ ଦେଖିଛନ୍ତି। ସୋସିଆଲ ମିଡ଼ିଆରେ କିଏ ମାନେ 10 ଧାଡ଼ି ଲେଖିଲା ବେଳକୁ କିଏ ନିଜ ଫିଡ୍ରେ ଆସିକି ଭିଡ଼ିଓ କରିକି ଲୋକଙ୍କୁ କହୁଛନ୍ତି କି ପ୍ଲିଜ୍ ଯାଆନ୍ତୁ, ଏଇ ଫିଲ୍ମଟା ଯଦି ନ କାମ ଦେବ, ଆମମାନଙ୍କ ପାଇଁ ବିପଦ ଫ୍ୟୁଚରରେ।
ଓକେ, ଶୈଳେନ୍ଦ୍ର, ମନୋଜ ମିଶ୍ର ଆପଣଙ୍କ ସହିତ ଗୋଟେ ସିନେମା କରିଥିଲେ, ତିନିଟା।
ସେଇଟା ଟେଲିଫିଲ୍ମ ଥିଲା।
ଟେଲିଫିଲ୍ମ ଥିଲା।
ହାଇ କୃଷ୍ଣ।
ଆଉ ସେ ସବୁବେଳେ କୁହନ୍ତି ଯେ ମୁଁ ହିଁ ଶୈଳେନ୍ଦ୍ରକୁ ଏକ୍ସପେରିମେଣ୍ଟ କରିଥିଲି ଆଉ ମୁଁ କହୁଥିଲି ଶୈଳେନ୍ଦ୍ର ଭଲ କରିବ, ଆଉ ବରବଧୂରେ ସେ ଦେଖେଇଦେଲା। ସେ କହନ୍ତି ଶୈଳେନ୍ଦ୍ର ମୋର ଏକ୍ସପେରିମେଣ୍ଟର ଗୋଟେ ପ୍ରଡକ୍ଟ। କ'ଣ କହିବେ ଆପଣ? ସେ ବରବଧୂକୁ ବି ପ୍ରମୋଟ କରୁଛନ୍ତି। ସେ ଯେହେତୁ ଗୋଟେ ଅଲଗା ଜୋନରରେ ଅଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ମଝିରେ ବିବାଦ ବି ହେଲା, ସେ ବିବାଦରୁ ବାହାରିଲେ, ସେ ଏବେ ଅନେକ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ମତାମତକୁ ଆପଣ କେମିତି ଦେଖନ୍ତି?
ଜଣେ ଏତେ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ, ଯାହାଙ୍କର ଯିଏ NSD pass out, ଯିଏ ବଲିଉଡ଼ରେ କାମ କରିଛନ୍ତି, ଏଠି ବି କାମ କରିଛନ୍ତି, ସାଉଥ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ତ ଯଦି ସିଏ କହୁଛନ୍ତି କି ମୋତେ ଅପରଚ୍ୟୁନିଟି ଦେଇଥିଲେ ଆଉ ମୁଁ ତାଙ୍କ ଏକ୍ସପେକ୍ଟେସନକୁ ଛିଡ଼ା ହେଇପାରିଛି, ତ ୟାଠୁ ବଡ଼ କମ୍ପ୍ଲିମେଣ୍ଟ ମୋତେ କିଛି ମିଳିବନି ଅବିକା। ତ thank you Manoj ଦାଦା, ଆପଣ ଫିଲ୍ମ ସେତେବେଳେ ବି ମୋତେ ଦେଇଥିଲେ ଆଉ ଏଇ ଫିଲ୍ମକୁ ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍ରୁ ବାହାରିକି କୋଉଠି ନା କୋଉଠି ପବ୍ଲିକ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତା ପାଇଁ ପୁରା ବରବଧୂ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ
ଯୋଉ ବି କ୍ୟାମେରା ଅଛି ସବୁଆଡ଼େ।
ଶୈଳେନ୍ଦ୍ର, କିନ୍ତୁ ସେତେବେଳେ ଚର୍ଚ୍ଚା ହେଲା ଯେ ଆପଣ ତାଙ୍କ ସହିତ ଟେଲିଫିଲ୍ମ କଲେ ବୋଲି କିଛି ଲୋକ ରାଗିଗଲେ ଆପଣଙ୍କ ଉପରେ। କଥା ସତ ନା ମିଛ?
ନା, ଇଏ ବି ମିଛ।
ମିଛ କଥା।
ତାପରେ ତ ମୁଁ ଫେର କାମ କରିଛି ଆସିକି, ଡେଲିଭରି ବୟ 2 କରିଛି। ତାପରେ ଦଶମ ତ ତାପରେ କରିଥିଲି। ତ କେମିତି କାମ ପାଇଲେ ଯଦି ରାଗି ଯାଇଥାନ୍ତେ?
ଓକେ ଶୈଳେନ୍ଦ୍ର, ଆପଣ ବରବଧୂ କରିଛନ୍ତି ଆଉ କେତେ କ'ଣ କଲେକ୍ଟ କରିବ ତ ତା ଆଗକୁ ଦେଖିବା, କିନ୍ତୁ ଏବେ ଯଦି ଆପଣଙ୍କୁ ଅନୁଭବ କି ବାବୁଶାନ କି ସବ୍ୟସାଚୀ କି କାହାର ସାଇଡ୍ ହିରୋ ଦିଆଯାଏ, ସାନ ଭାଇ କି ସାଇଡ୍ ରୋଲ୍ କି ଛୋଟ କ୍ୟାରେକ୍ଟର, ଆପଣ କରିବେ ନା କରିବେନି?
ଗୋଟେ କଣ୍ଟେଣ୍ଟ ଯଦି ଠିକ୍ ଲାଗିବ ଆଉ ସ୍କ୍ରିନ୍ ସ୍ପେସ୍ର ଯଦି ସେତିକି ବାଲାନ୍ସ ଆଉଟ୍ ଥିବ।
ହଁ, 5 ମିନିଟ୍ର ରୋଲ୍ ଥିଲେ ବି ଆପଣ କରିବେ?
ଯଦି ଦରକାର ପଡ଼ିବ, ଯଦି ଇମ୍ପାକ୍ଟଫୁଲ୍ ଥିବ ସେ 5 ମିନିଟ୍। କାହିଁକିନା ଆଜ୍ଞା ଦେଖନ୍ତୁ, ଶାହରୁଖ ଖାନ ବି ଆସିକି କ୍ୟାମିଓ କରୁଛନ୍ତି ରଣବୀର କପୁରର ଫିଲ୍ମ।
କିନ୍ତୁ ଆପଣ କ'ଣ ଶାହରୁଖ ଖାନ?
ନା, ନୁହେଁ।
ସେ ଶାହରୁଖ ଖାନ ବୋଲି କ୍ୟାମିଓ କରୁଛନ୍ତି।
ସିଏ ଭାବନ୍ତୁ, ସେ ଏତେ ବଡ଼ ଆର୍ଟିଷ୍ଟ ହେଇକି ସିଏ ସେଇଟା କରିପାରୁଛନ୍ତି, ତାଙ୍କୁ ଇମ୍ପାକ୍ଟଫୁଲ୍ ଲାଗି ଯଦି, ବଟ୍ ମୁଁ ବି ଗୋଟେ ଛୋଟ ଆର୍ଟିଷ୍ଟ।
ଛୋଟ ଆର୍ଟିଷ୍ଟ ନୁହେଁ, ଆପଣ ଏବେ ଲିଡ୍ ରୋଲ୍ କଲେଣି। ମୁଁ ଆପଣଙ୍କୁ ପଚାରିବାର ମାନେ ହେଉଛି ଯେ ଲିଡ୍ରେ ରୋଲ୍ କରୁଥିବା ଯଦି ଗୋଟିଏ ଆର୍ଟିଷ୍ଟ ହଠାତ୍ ପୁଣି ସାଇଡ୍ ରୋଲ୍ କରିବା ଆରମ୍ଭ କରେ, ଫ୍ୟୁଚରରେ ପୁଣି ଥରେ ଲିଡ୍ ରୋଲ୍ ମିଳିବା ଡିଫିକଲ୍ଟ ହେଇପାରେ କି? ମୁଁ ସିଚୁଏସନକୁ ବର୍ଣ୍ଣନା କରୁଛି, ମୁଁ ତାକୁ ଆପଣଙ୍କୁ ଛୋଟ କିମ୍ବା ବଡ଼ କହୁନାହିଁ।
ହଁ, ମୁଁ ବି ସିଚୁଏସନର ଆନ୍ସର ହିଁ ଦଉଛି କି
କାରଣ ବାବୁଶାନ କ'ଣ କୋଉ ସିନେମାରେ ଗୋଟେ ସାଇଡ୍ ରୋଲ୍ କରିବେ ଏବେ?
କଣ ପାଇଁ କି ବାବୁ ଭାଇ ବି ତ ତାଙ୍କ ଏଣ୍ଡରୁ ଆସିକି ଅବିକା ଝିଲିକ ଦିଦିର ସିନେମାରେ ଗୋଟେ କ୍ୟାମିଓ କରିକି ଯାଇଛନ୍ତି।
କ୍ୟାମିଓ କରିକି ଯାଇଛନ୍ତି। ହେଇପାରେ ଯେ ଝିଲିକ ତାଙ୍କୁ ୟୁଜ୍ କରିଥାଇ ପାରନ୍ତି ତାଙ୍କ ସିନେମାର ପବ୍ଲିସିଟି ପାଇଁ ଯେ ବାବୁଶାନ ଅଛି 5 ମିନିଟ୍ ପାଇଁ। ଆପଣଙ୍କୁ ଜଣେ କ'ଣ ନବ ଗୋଟେ ସିନେମାରେ ଯେ ମୁଁ ଜାଣିନାହିଁ ଯେ ଏଇଥିରେ 5 ମିନିଟ୍ ଶୈଳେନ୍ଦ୍ର ଅଛି, ଆସନ୍ତୁ, ସେମିତି ଏବେ ସିଚୁଏସନ୍ ହେଲାଣି କି? ମୁଁ ପ୍ରାକ୍ଟିକାଲ କଥା ହଉଛି, ମୁଁ ସିଚୁଏସନକୁ ବର୍ଣ୍ଣନା କରୁଛି ଶୈଳେନ୍ଦ୍ର, ମୁଁ ଡିସରେସ୍ପେକ୍ଟ କରୁନାହିଁ।
ଆଚ୍ଛା, ମୁଁ ଏବେ ବୁଝିଲି କ୍ୱେଶ୍ଚନଟା। ହଁ, କି ଓକେ, ମତେ କଣ ପାଇଁ କି ଜଣେ ହିଁ କ୍ୟାମିଓରେ ନବ, ଆପଣ ସେଇଟା କହୁଛନ୍ତି।
ଆପଣଙ୍କୁ ଜଣେ ନିଚା ଦେଖେଇବା ପାଇଁ ନବ ନା ସାଇଡ୍ ରୋଲ୍ କରିଦେବା ପାଇଁ ନବ ନା ଲିଡ୍ ରୋଲ୍ କରିବା ପାଇଁ?
ଆମେ ତ ଏବେ ଯାହା ମୋର 2 ବର୍ଷ ତଳେ ଯୋଉ ପରିସ୍ଥିତି ଥିଲା ଫିଲ୍ମସକୁ ନେଇକି, ମୁଁ କ'ଣ ନା ଷ୍ଟାର୍ଟିଂରେ ଯେତେବେଳେ ଫିଲ୍ମରେ ପଶିଥିଲି, ମୁଁ କିଛି କହିପାରୁନଥିଲି କି ଆଜ୍ଞା ଏଇ କ୍ୟାମେରାରେ ସୁଟ୍ କରିବା, ଆଜ୍ଞା ଏଇ ଡିରେକ୍ଟରଙ୍କୁ ମାନେ ଏଇ ଏଡିଟରଙ୍କୁ ନେବା, ମୋର କିଛି ସେ ନଥିଲା। କାହିଁ କହିଲେ ସେତେବେଳେ ମାନେ ମୁଁ ସେତେ ପ୍ରିପେୟାର୍ଡ ନଥିଲି କି ମୁଁ ମୋର beggars are not choosers.
Beggars can't be choosers.
Beggars can't be choosers. ମୋତେ ଭୋକ ଲାଗୁଛି, ମୁଁ ସେଇଠି ଚୁଜ୍, ମୋ ପାଖେ ପଇସା ନାହିଁ, ମୁଁ ଚୁଜ୍ କରିବି କି ମୋତେ ପିଜା ଖାଇବାର ଅଛି, ପିଜା ହଟ୍ରୁ ଖାଇପାରିବିନି। ମୋତେ ଗୋଟେ ବ୍ରେଡ୍ ଖଣ୍ଡ ମିଳିଗଲେ ବି ମୁଁ ତାକୁ କେମିତି ଖାଇକି ଭଲରେ ରହିବି ସେଇଟା ଭାବିବି।
ହଁ ହଁ
ତ ଫାର୍ଷ୍ଟ ଯେତେବେଳେ ଫିଲ୍ମ କଲି, ମୋତେ ସେଇଟା ମିଳିନଥିଲା। ଗୋଟେ ବ୍ରେଡ୍ଟେ ମିଳିଥିଲା ଭାବନ୍ତୁ।
ଏବେ ପିଜା ମିଳିଲାଣି।
ଯଦି ପିଜାଟା ମିଳୁଛି, ସେଇଟା ବି ଗୋଟେ ପ୍ରୋସେସ୍ ଅଫ୍ ଟାଇମ୍ରେ ମିଳିବ। ବଟ୍ ସେ ଜର୍ଣ୍ଣିଟା ଥ୍ରୁରୁ କିଛିଟା ଜିନିଷର ସେ ମିଳିଲା, କିଛିଟା ଲୋକଙ୍କ ସହିତ କଣ୍ଟାକ୍ଟ ହେଲା, କିଛିଟା ଲୋକ, କିଛିଟା ପ୍ରୁଫ୍। ଏମିତି ଓଭରନାଇଟ୍ ମୁଁ କହୁଛି ନା, ଆମର ମୁଁ ସେମିତିଆ ଆର୍ଟିଷ୍ଟରେ ସେଗମେଣ୍ଟରେ ହିଁ ଯାଉନି କି ମୋର ଓଭରନାଇଟ୍ ଫିଲ୍ମ କ୍ଲିକ୍ କରୁଛି ଆଉ ମୁଁ ତା ପରଦିନ ଆଉ ଗୋଟେ ବଡ଼ କ୍ଲିକ୍ କରିଦେଉଛି ସେମିତି। ମୁଁ କହୁଛି an average guy, below average guy.
ଆପଣ ସବୁ ପ୍ରକାରର କାମ ଏବେ କରିପାରିବେ। ମ୍ୟୁଜିକ୍ ଭିଡ଼ିଓ ବି କରିବେ ନା କରିବେନି?
ମ୍ୟୁଜିକ୍ ଭିଡ଼ିଓ ତ ଏଇ ଲାଷ୍ଟ ଇୟର ଢୋକ ଢୋକ କରିକି ଗୋଟେ ବର୍ଷରେ ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି, because ସେଇଟା ମୋ ପେହଚାନ।
ଆପଣ ସବୁ ପ୍ରକାର କାମ କରିବେ ତ?
କରିଥିଲି ଲାଷ୍ଟ ଇୟର, ଏଇ ଇୟର ଦେଖିବା ଯଦି, ମାନେ ମୁଁ ପ୍ଲାନରେ ନାହିଁ, ଯଦି ଭଲ
ନାଇଁ, ମୁଁ ଜାଣିନି ୟାକୁ ନେଇକି କନସେପ୍ଟ କ'ଣ, କାରଣ ଫିଲ୍ମ ଇଣ୍ଡଷ୍ଟ୍ରିରେ କୁହନ୍ତି, ଭାବନ୍ତୁ ମୁଁ ଭାବିବି ଯେ ଆମେ ନେତାମାନଙ୍କର ଇଣ୍ଟରଭ୍ୟୁ ନେଉଛୁ, ସିଏମ୍ ଆସୁଛନ୍ତି, ବିଭିନ୍ନ ମିନିଷ୍ଟର ଆସୁଛନ୍ତି, ଆମେ ଆର୍ଟିଷ୍ଟଙ୍କର କାହିଁ କରିବୁ?
ହୁଁ ହୁଁ
ଏମିତି ତ ଆମେ ଚିନ୍ତା କରୁନୁ। କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଚିନ୍ତା କରନ୍ତି କି ଯେ ଇଏ ହିରୋ ହେଇଛି, ସାଇଡ୍ ରୋଲ୍ କରିଦେଲେ ତାକୁ ସାଇଡ୍ ରୋଲ୍ ହିଁ ମିଳିବ, ଏମିତି ଗୋଟେ ପରସେପସନ୍ ଅଛି ନା ନାହିଁ?
ସେ ଷ୍ଟିରିଓଟାଇପ୍ ଯେତେବେଳେ ଥିଲା, ସେମାନେ ଲୋକ ଅଲଗା ଥିଲେ। ବଟ୍ ଏବେକା ୟଙ୍ଗ ମେକର୍ସ ମାନଙ୍କର ନା, ବିଶ୍ୱାସ କରନ୍ତୁ, ତାଙ୍କ କଣ୍ଟେଣ୍ଟ ଯଦି ଫିଟ୍ କରୁଛି ଗୋଟେ କ'ଣ କ୍ୟାରେକ୍ଟର ନା, ସେମାନେ ଡେଫିନେଟଲି ତା ପଛରେ ଲାଗିଯିବେ। ସେ ଅଲରେଡ଼ି ତାଙ୍କ ସିନେମାକୁ ଜାଣିଥିବେ କ'ଣ ମୋତେ କରିବାର ଅଛି, କ'ଣ କରିବାର ନାହିଁ। ତ ଯିଏ ତାଙ୍କ ଭିଜନକୁ ନେଇକି କ୍ଲିୟର ଥାନ୍ତି ନା, ତାଙ୍କୁ କେବେ ଫରକ ପଡ଼ିବନି କି ଇଏ ମ୍ୟୁଜିକ୍ ଭିଡ଼ିଓ କରିଥିଲା, ଇଏ ସାଇଡ୍ ରୋଲ୍ କରିଥିଲା। ଆଉ ଯିଏ ଏଇଟା କହୁଛନ୍ତି, ଭାବିବେ କି ସେ ତାଙ୍କ କ୍ରାଫ୍ଟରେ ବହୁତ ଲୁଜ୍ ଥିବେ।
ଠିକ୍ ଅଛି। ଶୈଳେନ୍ଦ୍ର, ବରବଧୂ ସିନେମାରେ ଆପଣଙ୍କ କ୍ୟାରେକ୍ଟରକୁ ସୂର୍ଯ୍ୟମୟୀ ଡମିନେଟ୍ କରିଦେଉଛନ୍ତି କି?
ବାଲାନ୍ସ ଆଉଟ୍ କରୁଛନ୍ତି ଆହୁରି। ଗୋଟେ 2 ଘଣ୍ଟା ଷ୍ଟ୍ରେଚ୍ ସିନେମାରେ ସେ ମୋ ଭଉଣୀ ହେଇଛନ୍ତି। ଆମେ ତ ଟକରା ଟକରି କେବେ ହବୁନି ସିନ୍ରେ। ଆମର ସେଇ ଯୋଉ ଗୋଟେ ଭାଇ ଯିଏକି ଚୁପ୍ ରୁହେ, ଯିଏ ଟିକେ ଲାଜୁଆ, ଟିକେ ଇଏ, ତା ଭଉଣୀଟା କିନ୍ତୁ ପୁରା ରାଉଡି। କହେ କି ତୁ ଚାଲ ବିଜୁ, ମୁଁ ତୋ ପଛରେ ଅଛି।
ହଁ, ଏ ସିନେମାର ଲିଡ୍ ହିରୋଇନ୍ ଶିବାନୀ ନା ସୂର୍ଯ୍ୟମୟୀ?
ଏଇ ଶିବା ମାନେ ଏଇ ଫିଲ୍ମର ଲିଡ୍ ହେଉଛି ତା କାହାଣୀ ଆଉ ବିଶ୍ୱ ଭାଇ।
ଠିକ୍ ଅଛି, କାହାଣୀ ତ ସବୁ ସିନେମାର ଲିଡ୍, କିନ୍ତୁ ଯେମିତି ଆପଣ ଲିଡ୍ ହିରୋ, ଓକେ, ଏ
ମୁଁ କେମିତି ଲିଡ୍ ହିରୋ?
ଆପଣ ଏ ସିନେମାର ଲିଡ୍ ହିରୋ ନୁହେଁ? ମଝିରେ କାହିଁ ଆପଣ ଫଟୋ ଲାଗିବ? ସାଇଡ୍ରେ ଲାଗିବା କଥା। ସୁଭାଶିଷଙ୍କ ମଝିରେ ଲାଗ, ହରରଥଙ୍କର ମଝିରେ ଲାଗ। ସିନେମାର ହିରୋ ହିରୋଇନ୍ ଜଣେ ଥାଆନ୍ତି ଆଗରେ, ଆପଣ ମଝିରେ ଅଛନ୍ତି ନା? ତ ଏଇ ସିନେମାରେ ଲିଡ୍ ହିରୋଇନ୍ ଶିବାନୀ ନା ସୂର୍ଯ୍ୟମୟୀ?
ଫେର କହିବି ମୁଁ, ଏଇ ସିନେମାର ଲିଡ୍ ହେଉଛନ୍ତି ତାର ଡିରେକ୍ଟର, ଯିଏ ଆମ ବିଶ୍ୱ ଭାଇ। ସିଏ ହେଉଛନ୍ତି ମାନେ ହର୍ତ୍ତା କର୍ତ୍ତା।
କିନ୍ତୁ ମୁଁ ଶୁଣିବା ପାଇଁ ପାଇଲି ଯେ ସୂର୍ଯ୍ୟମୟୀଙ୍କୁ ଶୁଣିବା ପାଇଁ ମିଳିଲା ଯେ ତମେ ସାଇଡ୍ ରୋଲ୍ କାହିଁକି କଲ, ତମେ ହିରୋଇନ୍ ହଉଥିଲ।
ମୁଁ ଆପଣ ଯୋଉ ସାଇଡ୍ ରୋଲ୍ର କଥାଟି କହିଲେ, ସେଇଟାକୁ ଆମେ କନସିଡର ହିଁ କ'ଣ ପାଇଁ କରିବା ଯେତେବେଳେ ଆମେ ଗୋଟେ ଭଲ ସବଜେକ୍ଟ ଦେଖୁଛେ? ଆଉ ଆପଣ ଆଚ୍ଛା, ଆପଣ ତ ଫିଲ୍ମ ଦେଖି ଆସିଛନ୍ତି, ମୁଁ ଗୋଟେ ଛୋଟ କ୍ୱେଶ୍ଚିନ୍ଟେ ପଚାରି ପାରିବି? ଫିଲ୍ମ ଦେଖିଛନ୍ତି ଆପଣ ପରା? ଆପଣଙ୍କୁ ସୂର୍ଯ୍ୟମୟୀ କେମିତି ଲାଗିଲା ପରଫର୍ମାନ୍ସ?
ଚମତ୍କାର ଲାଗିଲା।
ଚମତ୍କାର ଲାଗିଲା। ଆପଣଙ୍କୁ ବିଜୁ କେମିତି ଲାଗିଲା ପରଫର୍ମାନ୍ସ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଶିବାନୀ କେମିତି ଲାଗିଲା ପରଫର୍ମାନ୍ସ?
ଭଲ ଲାଗିଲା।
ହର ସାର୍ କେମିତି ଲାଗିଲେ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲେ।
ହଁ, ମୋ ରାପିଡ ଫାୟାର ହେଇଗଲା ନା?
ନାଇଁ, ଏଇଟା ଆପଣ କହିଲେ, ଆପଣ ଜଣେ ଅଡିଏନ୍ସ, ଆପଣଙ୍କ ଫିଡବ୍ୟାକ୍ ଆପଣ ଦେଲେ। ତ ଭାବନ୍ତୁ, ଏଇ ସବୁ ଭଲ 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 ମିଶିଲା ବେଲେ ତ ଫିଲ୍ମଟା ହେଲା।
ହଁ, ଭଲ ଭଲ।
ତ ମୁଁ ଭଲ ଭଲ ବେଲେ ହେଲା, ମିଶିଲା, ଗୋଟେ ଭଲ ଭଲ ଫିଲ୍ମଟେ ହେଲା, ଯୋଉଟାକି ପବ୍ଲିକ ଅବିକା ତାଙ୍କ ଏଣ୍ଡରୁ ପ୍ରମୋଟ କରୁଛନ୍ତି ଆସିକି, ତାଙ୍କ କମ୍ଫର୍ଟ ଜୋନ୍ରୁ ବାହାରି ପ୍ରମୋଟ କରୁଛନ୍ତି। ଯଦି ଆମେ ୟା ଭିତରୁ କୋଉ ସ୍ତମ୍ଭକୁ ବି ଗୋଟେ କାଢ଼ିଦେବା, ଭାବନ୍ତୁ ହର ସାର୍ ବାହାରିଗଲେ ଫିଲ୍ମରୁ, କହିବେ ଫିଲ୍ମ ଚାଲିବନି। ତ ଲିଡ୍ କିଏ?
କିନ୍ତୁ ସାଇଡ୍ରେ ଥିବା ହିରୋ ହିରୋଇନ୍ ମାନଙ୍କୁ ସେତିକି ରେସ୍ପେକ୍ଟ, ସେତିକି ଟଙ୍କା, ସେତିକି ଜିନିଷ ମିଳେ କି?
ଟଙ୍କା କଥା ଜାଣିନି, ରେସ୍ପେକ୍ଟ ତ ଡେଫିନେଟଲି ମିଳେ।
ମିଳେ।
ହଁ।
କିନ୍ତୁ ବହୁତ ଜଣ ତାକୁ ନେଇକରି ମନ ଦୁଃଖ କରନ୍ତି ଯେ କେବଳ ସିନେମାରେ ବଡ଼ ବଡ଼ ଷ୍ଟାର ମାନେ ବହୁତ ପଇସା ପାଆନ୍ତି, ବହୁତ ଜିନିଷ ନିଅନ୍ତି, ଆମେମାନେ କମ୍ପ୍ଲିମେଣ୍ଟ କରୁ, କିନ୍ତୁ ଆମର ଏତେ ଭ୍ୟାଲ୍ୟୁ ନଥାଏ। ଆପଣ ଭାବନ୍ତି କି ଯେ ସେ ଭ୍ୟାଲ୍ୟୁ ବଢ଼ିବା କଥା?
ଦେଖନ୍ତୁ, ଯିଏ କମ୍ପ୍ଲେନ୍ କରିବ ଜୀବନରେ, ତା ପାଇଁ ପୁରା ଲାଇଫ୍ ପଡ଼ିଛି କମ୍ପ୍ଲେନ୍ କରିବାକୁ। ଯିଏ କାମ କରିବା ଲୋକ, ସେ କାମ କରିବେ ଆସିକି।
କାମ କରିକି ବାହାରିଯିବ। ଠିକ୍ ଅଛି। ଶୈଳେନ୍ଦ୍ର, ଆପଣ ଏବେ ଆପଣଙ୍କ ଜୀବନରେ ଖୁସି ଅଛନ୍ତି?
ଖୁସି ଅଛି।
ଖୁସି ଅଛନ୍ତି। ଏବେ ଯେତେବେଳେ ବହୁତ ଜଣ ଷ୍ଟାର କାମ କରୁଛନ୍ତି,
ଏବେ ଟିକେ ଡର ଆଉ ଖୁସି ଦିଟାକ ଅଛି।
ଦିଟା ଅଛି।
ଏଇ ଚେୟାରରେ ବସି।
ନା, ଏଥର ବହୁତ କମ୍ଫର୍ଟେବଲି ଚାଲିଛି। କିନ୍ତୁ ଆମେ ବହୁତ କଥା ହେଇଗଲେଣି ବୋଲି ଆପଣ ଜାଣିଛନ୍ତି ତ?
ମୁଁ ଜାଣିପାରୁନି ଆକ୍ଚୁଆଲି ଟାଇମ୍।
ଆମେ ଘଣ୍ଟାଟେ କଥା ହେଇଗଲେଣି। ଓକେ, ମାନେ କଥା ଭିତରେ ଆମେ ଏତେ ମଜିଗଲେ। ମୁଁ ଖାଲି ଗୋଟେ କଥା ପଚାରିଦିଏ। ସିନେମା ଇଣ୍ଡଷ୍ଟ୍ରିରେ ମହାଶ୍ୱେତା ମ୍ୟାଡ଼ାମ୍ ଅଛନ୍ତି, ଅପରାଜିତା ମ୍ୟାଡ଼ାମ୍ ଅଛନ୍ତି, ବାବୁଶାନ ଅଛନ୍ତି, ଅନୁଭବ ଅଛନ୍ତି, ଅରିନ୍ଦମ ତ ରାଜନୀତିରେ ମାତିଛନ୍ତି, ଆସିନାହାନ୍ତି ଇଣ୍ଡଷ୍ଟ୍ରିକୁ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ମୋତେ ଲାଗୁନି ସେ ଏବେ ଆସିବେ। ସବ୍ୟସାଚୀ ଅଛନ୍ତି, ଅର୍ଚିତା ଅଛନ୍ତି। ଏମିତି କିଛି ଡ୍ରିମ୍ ଅଛି, କାହା ସହିତ ଗୋଟେ କାମ କରିବାର ଅଛି?
ସମସ୍ତଙ୍କ ସହିତ।
ସମସ୍ତଙ୍କ ସହିତ?
ସମସ୍ତଙ୍କ ସହିତ।
ତଥାପି ଗୋଟେ ଫେଭରେଟ୍?
ମୋର ଗୋଟେ ଡ୍ରିମ୍ ଥିଲା ଆକ୍ଚୁଆଲି ହର ସାର୍ଙ୍କ ସହିତ କାମ କରିବାର, ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଲା ପରେ। ତାପରେ ବାବୁ ଭାଇଙ୍କ ସହିତ ଯଦି କାମ କରିବାକୁ କେବେ ଅପରଚ୍ୟୁନିଟି ମିଳିବ, I do it. ଅନୁଭବ ଭାଇଙ୍କ ସହିତ କେବେ ବି ଅପରଚ୍ୟୁନିଟି ମିଳିବ, I do it.
ଆପଣଙ୍କୁ ଏ ସିନେମା ଦେଖିଲା ପରେ ଛୋଟା ବାବୁ କୁହାଯାଉଛି, ଛୋଟା ବାବୁଶାନ।
ସବ୍ୟ ଭାଇଙ୍କ ଆଚ୍ଛା।
ହଁ।
ମାନେ I take it as a compliment.
Yes, it is a compliment. ଶୁଣିଲେଣି କି ନାଇଁ ଏ କମ୍ପ୍ଲିମେଣ୍ଟ ଆପଣ?
ଶୁଣୁଛି।
ଓକେ, ଆପଣ ମୋର ଆର ଇଣ୍ଟରଭ୍ୟୁ କହିଥିଲେ ଯେ ନୂଆ ଯେଉଁ ହିରୋଇନ୍ ଅଛନ୍ତି, ମୁଁ ଆପଣଙ୍କୁ ପଚାରିଥିଲି ଯେ କାହା ସହିତ ରୋମାନ୍ସ କରିବାର ଇଚ୍ଛା ଅଛି, ଆପଣ ନମ୍ରତା ଦାସ କହିଦେଲେ ସେତେବେଳେ। ଏବେ ତ ମ୍ୟାଚ୍ୟୁର ହେଇଗଲେଣି, ବର୍ଷେ ବଡ଼ ହେଇଗଲେଣି।
ମତେ ଲାଗୁଛି ସେତେବେଳେ ମ୍ୟାଚୁର ଥିଲି ବୋଲି କହି।
ତ ଏ ଚାରିଟା ନାଁ ନେଉଛି: ବର୍ଷା ପ୍ରିୟଦର୍ଶିନୀ, ଅର୍ଚିତା, ଅନୁ ଚୌଧୁରୀ, ରଚନା ବାନାର୍ଜୀ। କାହା ସହିତ ରୋମାନ୍ସ କରିବାର ଇଚ୍ଛା ଅଛି?
ରୋମାନ୍ସ ମୁଁ କାହିଁ କରିବି ସେମାନଙ୍କ ସହିତ ଫାର୍ଷ୍ଟ ଅଫ୍ ଅଲ୍?
କ'ଣ କମ୍ ବୟସରେ ଅର୍ଚିତା ପୁଣି ବାବୁସାନଙ୍କ ସହିତ ସିନେମା କରିଥିଲେ କି ନାହିଁ? ଥୁକୁଲ କରିଥିଲେ, କେତେ କ'ଣ କରିଥିଲେ।
ଆଚ୍ଛା, ଯଦି ମାନେ ଫିଲ୍ମରେ ଚାନ୍ସ ମିଳିଲା ଆଉ ଥରେ ଅପସନ୍।
ଫିଲ୍ମରେ chance ମିଳିଲା, ବର୍ଷା ପ୍ରିୟଦର୍ଶିନୀ, ଅନୁ ଚୌଧୁରୀ, ରଚନା ବାନାର୍ଜୀ, ଅର୍ଚିତା।
ମାନେ ମୁଁ କହିଦେବି ଆନ୍ସର, କିନ୍ତୁ ମତେ ଲାଗୁନି ଚାରି ଜଣ ଭିତରୁ କିଏ ବି ରାଜି ହେବେ। ମୁଁ ଭୁଲ ଲୋକକୁ କ୍ୱେଶ୍ଚିନ୍।
ଓକେ, କିଏ ରାଜି ହେବେନି?
ତ
ଅର୍ଚିତା ଭଉଣୀ ହେଇସାରିଛି।
ଅର୍ଚିତା ଯଦି ଡେଲିଭରି ବୟ 2ରେ ମୋ ଭଉଣୀ ହେଇଛନ୍ତି, ତ ମୁଁ ନେକ୍ସଟ ସବଜେକ୍ଟରେ ଯଦି ମୁଁ ରୋମାନ୍ସ କରିଥିବି?
କାହିଁ ହେଇପାରିବନି? ଏ ଚିନି କମ୍ ହେଇପାରେ, ତାହେଲେ କିଛି ବି ହେଇପାରେ। ତଥାପି ଗୋଟେ ହାଇପୋଥେଟିକାଲ ସିଚୁଏସନ୍।
ମାନେ ମୁଁ ଭାବି ବି ପାରୁନି ଆକ୍ଚୁଆଲି ଏଇ କ୍ୱେଶ୍ଚିନ୍ର, ହଁ, ଏଇ ଆନ୍ସରଟା ମୁଁ ଭାବି ପାରୁନି, କାହିଁକି ନା ମୁଁ ମେ ବି ମୁଁ ଭାବିଲା ପୂର୍ବରୁ ହିଁ ମୁଁ ଭାବି ଯାଉଛି କି ସେ ରିଜେକ୍ଟ କରିଦେବେ, କାହିଁକି ମୁଁ ଭାବିବି?
ଭାବି ରାପିଡ୍ ଫାୟାରକୁ ଯିବା?
ଚାଲନ୍ତୁ।
ଯିବା?
ହଁ।
କିଛି ଜଣଙ୍କର ନାଁ ନେବି, ଶୀଘ୍ର ଶୀଘ୍ର ସେମାନଙ୍କ ବିଷୟରେ ଗୋଟେ ଲାଇନ୍ କହିବେ, ମିଛ କହିବେ ନାହିଁ ବୋଲି ଆଶା କରିବି। ଆରମ୍ଭ କରୁଛି ରାପିଡ୍ ଫାୟାର, ଆରମ୍ଭ କରିବି। ଶୈଳେନ୍ଦ୍ର ସାମନ୍ତରାୟ।
Very passionate.
Shivani.
Gullible.
Bhumika.
Remembers everything.
Sheetal.
Gentle.
Prakruti Mishra.
Supportive.
Suryamayee.
Very mixing.
Very Very mixing.
mixing. ହଁ, ଭେରି ମାନେ ଫ୍ରେଣ୍ଡଲି ଭାଇବ୍।
ଆପଣଙ୍କୁ ଗୋଟେ ସିନେମା ଆସିବ, ରାପିଡ୍ ଫାୟାର ଚାଲିଛି, ମୁଁ କିଛି ଜଣଙ୍କ ନାଁ ନେବି କିନ୍ତୁ ମଝିରେ ପଚାରୁଛି। ଗୋଟେ ସିନେମା ଆସେ ଆଉ ଆପଣଙ୍କୁ ଚୁଜ୍ କରିବାର ଅପସନ୍ ଥିବ ଯେ ଆପଣ ଆପଣଙ୍କ ମା ଭୂମିକାରେ ମହେଶ୍ୱତାଙ୍କୁ ଦେଖିବା ପାଇଁ ଚାହିଁବେ ନା ଅପରାଜିତାଙ୍କୁ, ଆପଣ କ'ଣ ଅପସନ୍ ନେବେ? ଦୁଇଟା ମା ତ କରିପାରିବେନି, ଗୋଟେ ମା।
ସେଇଟା ମୁଁ ଡିରେକ୍ଟରଙ୍କ ଉପରେ ଛାଡ଼ିବି କି ସେ କାହାକୁ ଚୁଜ୍ କରିବାକୁ।
ଆପଣ ଇଚ୍ଛା କାହାର ନା କାହାର ଗୋଟେ ପୁଅ ହେବା ପାଇଁ?
ମୋତେ ଦି ଜଣ ପୁଅ ହେବାର ଇଚ୍ଛା ଅଛି।
ହେବାର ଇଚ୍ଛା ଅଛି।
ଦି ଜଣଙ୍କର।
ଠିକ୍ ଅଛି, ନା ଗୁଡ଼ା ଆଉ କିଛି କହି ଚାଲିଛି, ଆପଣ ଉତ୍ତର ଦେବେ। ଅନୁଭବ।
Strong.
Babushan.
Good performance.
Sabyasachi.
Helpful.
Budhaditya.
Too friendly.
Jyoti.
Hard working.
Subhashish.
Stylish.
Heroine ମାନଙ୍କର ନାଁ ନେବି, ସେଇ ହିରୋଇନଠୁ ଆରମ୍ଭ କରିବା ପାଇଁ ଚାହିଁବି। ଅର୍ଚିତା।
Tall and
Anu Choudhury.
Beautiful.
Rachana Banerjee.
Amazing.
Amazing, ବହୁତ ଭଲ ଲାଗନ୍ତି ଆପଣଙ୍କୁ। ଆଉ କିଛି ଜଣଙ୍କ ନାଁ ନେବି। Priyanka madam.
Priyanka madam versatile.
Namrata Das.
Versatile again.
ବର୍ଷା। Mihir Das.
Best.
Uttam Mohanty.
Superstar.
Bijay Mohanty.
Again superstar.
Shailendra as a dancer, as a actor?
Actor.
Prakruti Mishra as a dancer, as a actor?
Actor.
ପ୍ରକୃତି ସହିତ କୌଣସି ସିନେମା କରିବା ପାଇଁ ଚାହିଁବେ?
ଡେଫିନେଟଲି।
ଆଜ୍ ଏ ହିରୋ?
ହଁ।
ସେ ରାଜି ହେବେ ତ?
ସିଏ ରାଜି ହେବେ।
ସେ ରାଜି ହେବେ? ସେ ରାଜି ହେବେ?
ହଁ।
ପକ୍କା?
ହଁ।
ପକ୍କା। ଦୁଇ ଜଣ ହିରୋଙ୍କର ନାଁ ନେବି, ଆକ୍ଟିଂ କ୍ୟାପାବିଲିଟି ହିସାବରେ କହିବ କିଏ ନମ୍ବର 1, ଶୈଳେନ୍ଦ୍ର ସାମନ୍ତରାୟ और ଦୀପନ୍ୱିତ?
ମୁଁ ଏଇଟା କହିବା ବହୁତ ହି ଭୁଲ ହବ, କାହିଁକିନା ଏଇଟା ଦର୍ଶକ କହିବେ ହିଁ ଠିକ୍ ହବ କି କିଏ ନମ୍ବର 1, କିଏ ନମ୍ବର 2, କିଏ
ଠିକ୍ ଅଛି। ଦୀପନ୍ୱିତକୁ ଏଜ୍ ଏ ଜଜ୍ ଆପଣ ଆକ୍ଟିଂରେ 10ରୁ କେତେ ଦେବେ?
10ରୁ 10।
10ରୁ 10। ଦୀପାନ୍ୱିତ ଜଣେ ଭଲ ଆର୍ଟିଷ୍ଟ। ଦୀପାନ୍ୱିତ ହର ରଥଙ୍କ ମଧ୍ୟରୁ ଆପଣ କାହାକୁ ଭଲ ବୋଲି କହିବେ?
ହର ସାର୍।
ହର ସାର୍କୁ କହିବେ, ସିନିୟର ବୋଲି କହିଦେଲେ ନା?
ଆଉ ଦୀପନିତ ଭାଇ will feel proud of this fact.
Yes. Cuttack ନା ଭୁବନେଶ୍ୱର?
କଟକ।
ଦହିବରା ନା ମଟନ?
ଦହିବରା।
ଦହିବରା ନା ଦୋସା?
ଦହିବରା।
ଦହିବରା ନା ପଖାଳ? ଦହିବରା ନା ପିଜ୍ଜା?
ଦହିବରା, ଦହିବରା।
ଦହିବରା ନା ଗୁପଚୁପ?
Choose dahibara for my life.
ଦହିବରା ନା ଡାନ୍ସ?
ଦହିବରା।
ଦହିବରା ନା ବରବଧୂ? ଦହିବରା।
ସବୁ କଟକିଆଙ୍କ ପାଇଁ।
ଓକେ, ମାଙ୍କ ପାଇଁ ଗୋଟେ ଲାଇନ୍।
I love you ମା। ଯାଉଛି ଘରକୁ ଏଇଟା ଇଣ୍ଟରଭ୍ୟୁ ସାରିକି, ଆଉ ଖାଇବା ରେଡ଼ି ରଖିଛୁ।
ବାପାଙ୍କ ପାଇଁ ଗୋଟେ ଲାଇନ୍।
ମୁଁ ଆସିଲା ବେଳକୁ କହିନଥିଲି ମୁଁ ଇଣ୍ଟରଭ୍ୟୁ ଆସୁଛି।
ବଡ଼ ଭାଇଙ୍କ ପାଇଁ ଗୋଟେ ଲାଇନ୍।
ସିଏ ମୋ ସପୋର୍ଟ ସିଷ୍ଟମ୍। ତ ମୁଁ ଆଜି ଯାହା ବି ଆଚିଭ୍ କରିଛି, ଯେତିକି ବି ଯାହା ପଇସା ରୋଜଗାର କରୁଛି କି ଯାହା ବି ଲୋକଙ୍କ ଭଲ ପାଇବା ସାଉଣ୍ଟୁଛି, ପୁରା କ୍ରେଡ଼ିଟ୍ ମୋ ବଡ଼ ଭାଇକୁ।
ଓକେ, ଜଲ୍ଦି ଜଲ୍ଦି ପଚାରିବି, ଗୋଟେ ଗୋଟେ ନାଁର ଅପସନ୍ରେ ଆନ୍ସର୍ ଦେବେ, ଜଣଙ୍କ ନାଁ ହିଁ ନେବେ। ଭୂମିକା ନା ଶୀତଲ?
ଦି ଜଣ।
ଭୂମିକା ନା ଶିବାନୀ?
ଶିବାନୀ।
ଶିବାନୀ ନା ପ୍ରକୃତି?
ପ୍ରକୃତି।
ଶିବାନୀ ନା ଅର୍ଚିତା?
ଶିବାନୀ ନା ଅର୍ଚିତା? ଅର୍ଚିତା ମ୍ୟାମ୍।
ସବ୍ୟସାଚୀ ନା ବାବୁଶାନ?
ବାବୁ ଭାଇ।
ଅନୁଭବ ନା ବାବୁଶାନ?
ବାବୁଶାନ।
ସୁଶାନ୍ତ ମଣ୍ଡ ନା ଅଶୋକ ପତି?
ଅଶୋକ ସାର୍।
ତାପସ ସରଗରିଆ ନା ଅଶୋକ ପତି?
ଅଶୋକ ସାର୍।
ଅଶୋକ ପତି ନା ଅନୁପମ ପଟ୍ଟନାୟକ?
ଅନୁପମ ସାର୍।
ଅନୁପମ ପଟ୍ଟନାୟକ ନା ବିଶ୍ୱ ବାବୁ? ବିଶ୍ୱ ବାବୁ ତ?
ବିଶ୍ୱ ଭାଇ।
ବିଶ୍ୱ ଭାଇ।
ବିଶ୍ୱ ଭାଇ।
ଅଶୋକ ପତି ନା ବିଶ୍ୱ ବାବୁ?
ଆଜ୍ଞା?
ଅଶୋକ ପତି ନା ବିଶ୍ୱ ଭାଇ।
ବିଶ୍ୱ ଭାଇ।
ସୂର୍ଯ୍ୟମୟୀ ଯଦି ଶିବାନୀଙ୍କ ରୋଲ୍ କରିଥାନ୍ତେ, ଶିବାନୀ ଯଦି ସୂର୍ଯ୍ୟମୟୀଙ୍କ ରୋଲ୍ କରିଥାନ୍ତେ, କରିପାରିଥାନ୍ତେ କି ନାହିଁ? ସତ କହିବେ।
ହଁ, ଆମ ଡିରେକ୍ଟର ଏତେ ଷ୍ଟ୍ରଙ୍ଗ ଥିଲେ, ସେ କରେଇ ଦେଇଥାନ୍ତେ।
କରେଇ ଦେଇଥାନ୍ତେ।
ବିଶ୍ୱ ଭାଇ ଯାହାଙ୍କ ନାଁ ଟପ୍ ଟାୟାରରେ ଆଣିକି ପହଞ୍ଚେଇଲେ, ସେ ଯୋଉ ଗେମ୍ରେ, he is the man.
Is the man. ଅନୁଗୁଳିଆ ଭାଷାରେ ଗୋଟେ ଲାଇନ୍।
ନା, ହେରା ଛେନାପୋଡ଼ ନୟାଗଡ଼ରୁ ମଗେଇ ଦେଉଛି, ସେଗୁଡ଼ା ମୁଁ କ'ଣ ବନେଇ ପାରିବି?
ବ୍ରହ୍ମପୁରିଆ ଲାଇନ୍ରେ ଗୋଟେ।
ଆଜ୍ଞା?
ବ୍ରହ୍ମପୁରିଆ ଭାଷାରେ ଗୋଟେ ଲାଇନ୍।
ବ୍ରହ୍ମପୁରିଆ ପାଟି ପୁରା କେରକେରା ନା, ପୁରା ଇଡଲି ଉପମା ଖାଇକି ପୁରା ସେଟ୍ କରିଦେବାରେ।
କଟକିଆରେ ଗୋଟେ ଲାଇନ୍।
କଟକିଆରେ ଅଛି କଡ଼ା ଭାଇ, କଡ଼ା ଦହିବରା ମିଳୁଛି ଏଇଠି, ହେଲା ଖାଇକି ଯିବ, ପୁରା କଡ଼ା ଦହିବରା ମିଳୁଛି।
କଡ଼ା ଦହିବରା ମିଳୁଛି। ଆପଣ ଭଲ ଡାନ୍ସର ନା ସବ୍ୟସାଚୀ?
ମୁଁ ଆଉ କହିବିନି କିଏ କ'ଣ।
ନା, କିଏ ଭଲ?
ମୁଁ କହିବାଟା ମାନେ ମୁଁ କାହା ସହିତ କ'ଣ ପାଇଁ କି, ମାନେ ମୁଁ ସେତିକି ସ୍ତର ହେଇନି କି ସେତିକି କ୍ଷମତା ହେଇନି କି ମୁଁ କମ୍ପେୟାର କରିଦେବି ନିଜକୁ ସବ୍ୟ ଭାଇଙ୍କ ସହିତ।
ମୋହନ ମାଝୀ ନା ନବୀନ ପଟ୍ଟନାୟକ?
ମାନେ ମୁଁ ସବ୍ୟ ଭାଇ ସହିତ କମ୍ପେୟାର କରିପାରୁନି, ଆଉ ମୋ କ୍ଷମତା ହେଇଛି ମୋହନ ମାଝୀ କି ନବୀନ ପଟ୍ଟନାୟକ ସାର୍ଙ୍କୁ କି ମୋହନ ମାଝୀ ସାର୍ଙ୍କୁ।
ଫେଭରେଟ୍ ନେତା କିଏ?
ମୋତେ ଲାଲୁ ଯାଦବ ବଢ଼ିଆ ଲାଗନ୍ତି।
Favourite lawyer?
Favourite
lawyer?
Ram Jethmalani is a good lawyer.
Favourite Bollywood hero?
Shahrukh Khan.
Favourite Bollywood heroine?
Kajol.
Favourite Hollywood hero?
Hollywood ମୋତେ ନମ୍ରତା ଥାପା ମ୍ୟାମ୍ ବହୁତ ଭଲ ଲାଗନ୍ତି।
ଓକେ, ଆକ୍ଟର କହିଥିଲେ।
ହିରୋଇନ୍ ପା?
ହିରୋ କହିଥିଲେ ଫାର୍ଷ୍ଟ।
ଆଚ୍ଛା, ହିରୋ ବାବୁ ଭାଇ।
ହିରୋଇନ୍ ନମ୍ରତା ଥାପା।
ନମ୍ରତା ଥାପା।
ଓକେ, ମୋ ବିଷୟରେ ଗୋଟେ ଲାଇନ୍।
ଆଜ୍ଞା?
ମୋ ବିଷୟରେ ଗୋଟେ ଲାଇନ୍।
ମତେ ଲାଗୁଛି
ପ୍ରଶଂସା ନାହିଁ, ନର୍ମାଲ ଗୋଟେ ଲାଇନ୍।
ବହୁତ ୱାର୍କହଲିକ୍ ଲୋକ ଜଣେ, ଯିଏକି ଗୋଟେ କମ୍ ବୟସରେ ହଉ କି କ'ଣ, ମିଡ଼ିଆ ଇଣ୍ଡଷ୍ଟ୍ରିରେ ନିଜ ନାଁ ବନେଇବା ବହୁତ ଡିଫିକଲ୍ଟ। ବହୁତ ରିପୋର୍ଟର୍ସ ଅଛନ୍ତି, ବହୁତ ଜଣ ଅଛନ୍ତି।
ପ୍ରଶଂସା ଶୁଣିବାକୁ ଚାହୁଁନଥିଲି, କିଛି ଅଲଗା ଶୁଣିବାକୁ ଚାହୁଁଥିଲି, ଛାଡ଼।
ଆଚ୍ଛା, ଅଲଗା ମାନେ କ'ଣ, କେମିତି?
କିଛି ନାହିଁ। ଏ ଯୋଉ ବରବଧୂ ପରେ କିଛି
ମତେ ଆଉଥରେ ପଚାରନ୍ତୁ।
ମୋ ବିଷୟରେ ଗୋଟେ line.
A man who is smart and kill with words.
Okay, ଧନ୍ୟବାଦ। ଏଇଟା ମୁଁ ଶୁଣିବାକୁ ଚାହୁଁନଥିଲି କିନ୍ତୁ ଚାଲ। ଶେଷରେ ଗୋଟେ ଲାଇନ୍, ଯଦି ହଠାତ୍ ଭଗବାନ ଆସନ୍ତି ଆଉ ଶୈଳେନ୍ଦ୍ରକୁ କୁହନ୍ତି ଗୋଟେ ବରଦାନ ମାଗ, ଏବେ କ'ଣ ମାଗିବ?
କି ମୁଁ ମୋ ପରିବାର ସମସ୍ତେ ହେଲ୍ଦି ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମୁଁ ଯାହା ଯାହା ଭାବୁଛି ସବୁ ଭଗବାନ ଠିକ୍ ବାଟରେ ଆଣିକି ଯୋଗେଇ ଦିଅନ୍ତୁ।
ଲାଷ୍ଟ ଥର କେବେ କାନ୍ଦିଥିଲେ?
ଏଇ ବରବଧୂରେ।
କାନ୍ଦିଥିଲେ?
ହଁ।
ସତରେ କାନ୍ଦିଥିଲେ?
ହଁ।
ଓକେ, ବରବଧୂର ଗୋଟେ ଡାଇଲଗ୍ କହିକିରି ଶେଷ କରିବା ଇଣ୍ଟରଭ୍ୟୁ। ବହୁତ ଗପି ଦେଲେଣି, ବହୁତ କଥା ହେଇଗଲା ଆଜି।
ହଁ, ବହୁତ କଥା ହେଇଗଲା।
ଲୋକ ବହୁତ କଥା ଜାଣିବେ ଏଥିରୁ, ନାଇଁ?
ଆଜ୍ଞା।
ସେ ଗୋଟେ ଡାଇଲଗ୍ ମୋତେ ବି ଭଲ ଲାଗିଥିଲା, ମୁଁ ଶିବାନୀଙ୍କ ସହିତ ଆକ୍ଟ କରିଥିଲି, ଦେଖିଥିବେ ଯଦି।
ଆଚ୍ଛା।
ହଁ।
ଯଦି ତମର ମନ ନଥିଲା ଆଉ ଘରେ ଜବରଦସ୍ତି କରୁଛନ୍ତି, ତାହେଲେ ସେ କହୁଛନ୍ତି କି ଘରେ ଜବରଦସ୍ତି କରୁନାହାନ୍ତି, କହିଲି ଭଲ ଭଲ। ବାକି ମୋର ବି ପହିଲାରୁ ମନ ନଥିଲା, ଖାଲି ଘରେ ଜବରଦସ୍ତି କରୁଛନ୍ତି ବୋଲି ବାହାର। ତାପରେ ସେ କହୁଛନ୍ତି, ତାପରେ ସେ କହୁଛି କି ଯଦି ତମ ଭାଇଙ୍କ ଫୋନ୍ଟା ଥାନ୍ତା ଟିକେ ନମ୍ବରଟା ଦେଇଥାନ୍ତ। କହିଲେ ଫୋନ୍ ନାହିଁ ମୋ ପାଖରେ। ତାପରେ ଏଣ୍ଡରେ କହୁଛି କି ଯଦି ତମେ ଚାହିଁବ ତାହେଲେ ମୋ ଭାଇଙ୍କ ନମ୍ବରକୁ କଲ୍ କରିବ, ମୁଁ କଥା ହେବି। ସେଇଟା ଟିକେ ଲାଜି ହେଇଯାଉଛି, ଗୀତ ଧରିକି ପଳଉଛି, କୁନି କୁନି ବାଜୁଛି ଆଉ।
ଓକେ, ଲାଷ୍ଟ ଯାହା ବି ଗୋଟେ ଏକ୍ସପ୍ରେସନ୍ ଦେଇକି ସାରିବ। ହଁ, ଫିଲ୍ମ ପରଦାରେ ଲିପ୍ କିସ୍, କ'ଣ ଫିଲିଂ ଥିଲା?
ଫିଲିଂ ନୁହେଁ, ସେଇଟା ରିକ୍ୱାରମେଣ୍ଟ ଥିଲା। ଗୋଟେ ଡିରେକ୍ଟରଙ୍କର ରିକ୍ୱାରମେଣ୍ଟ ଥିଲା।
କୌଣସି ଫିଲିଙ୍ଗସ୍ ନଥିଲା ସେଠି?
ନା, ଫିଲିଙ୍ଗସ୍ ସେଇଠି ସେଇଟା ଆମ ଜବ୍, ଆମ କାମ ସେଇଟା।
ଓକେ, ନେକ୍ସଟ ଯଦି କୌଣସି ସିନେମାରେ ମିଳେ ମନା କରିବେନି?
ଡିପେଣ୍ଡ କରେ କ'ଣ କେମିତି ଅଛି, ବଟ୍ ବାକି ମୁଁ ନେକ୍ସଟ ସିନେମାରୁ କରିବିନି, ମାନେ ବିନା ତାରେ ବି ବହୁତ ଜିନିଷ ଅଛି ଯେଉଁଟାକି ଲୋକଙ୍କ ପାଖକୁ ପହଞ୍ଚେଇବାର ଜରିଆ ଥାଏ।
ଓକେ, ଠିକ୍ ଅଛି ଶୈଳେନ୍ଦ୍ର, ସମୟ ଦେଲେ ଆଉ ବହୁତ କଥା ହେଲେ ଆଉ ମୁଁ ବହୁତ ଖୁସି ହେଲି ଆପଣଙ୍କର ଇଣ୍ଟରଭ୍ୟୁ ନେଇକିରି। ବହୁତ କାହାଣୀ ଲୋକମାନେ ଜାଣିଲେ। ଆପଣଙ୍କର ଯେଉଁ ଜଲି ନେଚର ଭିତରେ ଗୋଟେ ଭଲ ପିଲା ଲୁଚି ରହିଛି, ସେଇଟା ବୋଧହୁଏ ଓଡ଼ିଶାରେ ଗାଁରେ ଥିବା ଲୋକମାନେ ଜାଣିପାରିବେ ବୋଲି ଆଶା କରୁଛି। ଗୋଟେ ହିଁ କଥା କହିବି, ଆପଣ ଆଗକୁ ବହୁତ ଉନ୍ନତି କରନ୍ତୁ। ଆମେ ଆପଣଙ୍କୁ ବହୁତ ବଡ଼ ବଡ଼ ସିନେମାରେ ଦେଖିବା ପାଇଁ ଚାହୁଁଛୁ। ଆପଣଙ୍କ ଠାରୁ ଆଶା ବଢ଼ିଯାଇଛି। ଆପଣ ଜଣେ ଭଲ ଆକ୍ଟର ବୋଲି ବହୁତ ବଡ଼ ବଡ଼ ଲୋକମାନେ ବ୍ୟକ୍ତିଗତ ଭାବେ ଆପଣଙ୍କ କଥା ମୋତେ କହିଛନ୍ତି ଆଉ ବହୁତ ଗୁଡ଼ିଏ ମୋହର ଆପଣଙ୍କୁ ମିଳିସାରିଛି। ଆରମ୍ଭରୁ ଏକଥା ମୁଁ ଆପଣଙ୍କୁ କହିନଥିଲି। ଯେଉଁମାନେ ଆପଣଙ୍କୁ କଲ୍ କରିନାହାନ୍ତି ବି, ମୁଁ ତାଙ୍କ ମୁହଁରୁ ଆପଣଙ୍କର ବହୁତ ପ୍ରଶଂସା ଶୁଣିଛି। ଆପଣ ସୁସ୍ଥ ରୁହନ୍ତୁ, ସିନେମା ଇଣ୍ଡଷ୍ଟ୍ରିରେ ରାଜ କରନ୍ତୁ ଆଉ ଖୁସି ରୁହନ୍ତୁ। ଏତିକି କହି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖିବି। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା ରହୁଛି। ନମସ୍କାର।